तं हि न पिता वसो तं ମାତା ଶତକ୍ରତୋ ବଭୂବିତ ଅଧାତେ ସୁମ୍ନମୀମହେ, ଅଧାତେ ସୁମ୍ନମୀମହେ। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମ ପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଆର୍ଯ୍ୟକୂଳର ଋଷି ପରମ୍ପରା ପ୍ରତି ଆମର ଗଭୀରତମ ହୃଦୟରୁ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦଙ୍କ ପ୍ରତି ଶତକୋଟି ନମନ। ଏ ପବିତ୍ର ମନୁର୍ଭବ ଆଶ୍ରମର 30 ବର୍ଷତମ ଏ ବାର୍ଷିକ ଉତ୍ସବର ଅନ୍ତିମ ଦିବସର ଏ ପବିତ୍ର ମଞ୍ଚରେ ଆସୀନ ହେଇଥିବା ସମସ୍ତ ସନ୍ନ୍ୟାସୀ ପୂଜ୍ୟପାଦ ବୃନ୍ଦ, ବାନପ୍ରସ୍ଥୀ ବୃନ୍ଦ ଏବଂ ସମସ୍ତ ବୈଦିକ ବିଦ୍ୱାନ ଆଚାର୍ଯ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ତଥା ସମ୍ମୁଖରେ ବସିଥିବା ସମସ୍ତ ମାତୃଶକ୍ତି ଏବଂ ନିମନ୍ତ୍ରିତ ହୋଇ ଆସିଥିବା ବେଦରେ ଶ୍ରଦ୍ଧା ରଖୁଥିବା ବୈଦିକ ଶ୍ରଦ୍ଧାଳୁ, ବୈଦିକ ଧର୍ମ ପ୍ରତି ଶ୍ରଦ୍ଧା ରଖୁଥିବା ସମସ୍ତଙ୍କୁ, କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ପ୍ରଣତି ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଏହି ଭବ୍ୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଗରିମାମୟ କରିଦେଇଛି ଏବଂ ଏ ପବିତ୍ର କୀର୍ତ୍ତି ସ୍ଥାପନ କରିଥିବା ଆମର ଯଜ୍ଞଦତ୍ତ ବାନପ୍ରସ୍ଥୀ ମହୋଦୟଙ୍କର ଏ ପବିତ୍ର କୃତି, ତାର ସାନ୍ନିଧ୍ୟରେ ଆମେ ଯେଉଁ ଯଶ ପ୍ରାପ୍ତ ହେଉଛେ, ଧର୍ମ ପ୍ରାପ୍ତ ହେଉଛେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେତେ ଦିନରୁ ପ୍ରେରିତ କରି ଆସୁଛି ଏବଂ ଭବିଷ୍ୟତରେ ମଧ୍ୟ ସେମିତି ହଜାର ହଜାର ବ୍ୟକ୍ତିଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରେରଣ କରୁଥିବ। ତେଣୁ ସେ ମହାନ ଆତ୍ମାଙ୍କର ଯେଉଁ ଆତ୍ମବଳି, ତାଙ୍କର ଯେଉଁ ଉତ୍ସର୍ଗ, ତାଙ୍କର ଯେଉଁ ଦାନ, ତାଙ୍କର ଯେଉଁ ନିସ୍ୱାର୍ଥପରତା, ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ପ୍ରତ୍ୟେକ ବ୍ୟକ୍ତିଙ୍କର ଦାନଟାକୁ ଈଶ୍ୱରୀୟ ବୋଲି ଗ୍ରହଣ କରିକିରି ଯେମିତି ଭାବରେ ତାଙ୍କର ସର୍ବତ ଭାବରେ ପରିବାର ପରିଜନ ସମସ୍ତଙ୍କୁ ପରିତ୍ୟାଗ କରିଦେଇକିରି, ସମସ୍ତ ପ୍ରକାର ଜଞ୍ଜାଳକୁ ସହନ କରିକିରି, ଯେତେ ପ୍ରକାର ସାମାଜିକ ବାସନ୍ଦ ଗୁଡ଼ିକ ରହିଥିଲା ସେସବୁକୁ ପିଠିରେ ପକେଇକିରି ଯିଏ ଆଗକୁ ବଢ଼ିଥିଲେ, ସେମିତି ମହାନ ଯୋଦ୍ଧା, ଏକ ମହାନ ପ୍ରବଳ ଆତ୍ମିକ ବଳରେ ବଳିଆନ ନହେଲେ କେହି ଏମିତି ପବିତ୍ର କର୍ମ କରିବା ପାଇଁ ସାହସ କରେ ନାହିଁ। ସମସ୍ତଙ୍କ ମନ ଭିତରେ ଏ ସ୍ୱପ୍ନଟିଏ ଥାଏ କି ମୋ ଜୀବନରେ କିଛି ଭଲ କାମ କରିଦେବି। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ କ୍ୱଚିତ କେହି କରିତ କର୍ମା ଏ ସଂସାର ଭିତରେ ଥାଆନ୍ତି, ଯେଉଁମାନେ କି ଏ କର୍ମକୁ ଆରମ୍ଭ କରିଦିଅନ୍ତି। ପରମାତ୍ମା ଉପରେ ଯେଉଁମାନଙ୍କର ଗଭୀର ଶ୍ରଦ୍ଧା, ଗଭୀର ଭରସା, ନିଜର ଆତ୍ମିକ ଶକ୍ତି ଉପରେ ଯେଉଁମାନଙ୍କର ପୁରା ନିଷ୍ଠା ଏବଂ ଭରସା ଥାଏ, ସେ ବ୍ୟକ୍ତି ଯାହା ସ୍ପର୍ଶ କରନ୍ତି ସେଇଟା ନିଶ୍ଚିତ ସୁନା ହୀରା ନୀଳା ପରି ପାଲଟିଯାଏ। ଏ ମାଟି ଥିଲା କେମିତି, ଏ ସ୍ଥାନ ଥିଲା କେମିତି, ଏ ଆଜିର ଭବ୍ୟ ରୂପ ଏହାର ଅତୀତର ଗାନ ସହିତ ବର୍ତ୍ତମାନର ମହିମାକୁ ମହିମା ମଣ୍ଡିତ କରୁଛି ଏବଂ ଆମେ ନିଶ୍ଚିତ ଭାବରେ ଶତମୁଖରେ ପ୍ରଶଂସା ନ କରି ଆମେ ରହିପାରିବା ନାହିଁ। ତେଣୁ ଆମେ କୃତଘ୍ନ ନ ହେଇକରି କୃତଜ୍ଞତା ଆମ ପାଖରେ ରହିବା ଦରକାର। ଯେଉଁ କର୍ମ କରାଯାଇଛି ସେଇଟା କରାଯାଇଛି ବୋଲି ସ୍ୱୀକାର କରିବା, ଆଉ ଯେଉଁଟା କରାଯାଇ ପାରିନାହିଁ ତାହା ମୋ ଦ୍ୱାରା କ'ଣ ହେଇପାରିବ ତା ପାଇଁ ସଂକଳ୍ପ ନେବା ଏବଂ ନିଜ ଜୀବନର ପବିତ୍ର ପ୍ରମାଣରୁ ଉପାର୍ଜିତ ଧନ ଦେଇକରି ତାକୁ କେମିତି ପୂରଣ କରାଯାଇପାରିବ, ତାକୁ କେମିତି ଆଗକୁ ବଢ଼ାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ଈଶ୍ୱରକୁ ସାକ୍ଷୀ ରଖିକିରି ଈଶ୍ୱରଙ୍କ ଉପରେ କର୍ମଫଳ ଉପରେ ଭରସା ରଖୁଥିବା ଆମେ ସମସ୍ତ ବୈଦିକ ବିଚାରଧାରାର ସମସ୍ତ ପ୍ରାଣୀ ଅନୁଯାୟୀ ଏ ପବିତ୍ର କର୍ମ ପାଇଁ ଅକୁଣ୍ଠିତ ଭାବରେ ଦାନ ଦେବା ପାଇଁ ନିଶ୍ଚିତ ଭାବରେ ଆଗକୁ ଆସିବା ଉଚିତ। ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ସଂସାର ଭିତରେ ମଲା ପରେ କିଛି ଯାଏ ନାହିଁ। ଏଇଟା ସମସ୍ତେ ଜାଣିଛି, କିଏ ଜାଣିନାହିଁ କହନ୍ତୁ? ଆପଣମାନଙ୍କ ଭିତରେ ବିଦ୍ୱାନରୁ ବିଦ୍ୱାନ, ସନ୍ନ୍ୟାସରୁ ସନ୍ନ୍ୟାସ, ବାନପ୍ରସ୍ଥୀ, ଏ ଛୋଟ ଛୋଟ ଯେତେ ବ୍ରହ୍ମଚାରୀ ଅଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି ଯେ ମଲା ପରେ କେହି କିଛି ନଉନାହାନ୍ତି। କିନ୍ତୁ ଆପଣମାନେ ଜାଣୁଛନ୍ତି କି ନ ଜାଣୁଛନ୍ତି, ମଲା ପରେ କେହି କିଛି ନଉନାହାନ୍ତି ବୋଲେ ଭୌତିକ ବସ୍ତୁ ଯାଉନାହିଁ, ଟଙ୍କା ପଇସା ଭୌତିକ ବସ୍ତୁ ଯାଉନାହିଁ, ଧାନ ଚାଉଳ ଯାଉନାହିଁ, ଘର ଦ୍ୱାର ଯାଉନାହିଁ, ଇଟା ପଥର ଯାଉନାହିଁ, ଶରୀର ଯାଉନାହିଁ, ବସ୍ତ୍ର ଯାଉନାହିଁ। ଯାଉଛି ଆପଣଙ୍କର ଦାନ, ଆପଣଙ୍କର ପୁଣ୍ୟ, ଆପଣଙ୍କର କର୍ମ, ଆପଣଙ୍କର ସମସ୍ତ ବିଚାର ଏ ପ୍ରତ୍ୟେକ ସୂକ୍ଷ୍ମ ଶରୀର ଭିତରେ ନିହିତ ରହିଛି, ସ୍ଥାପିତ ରହିଛି ଏବଂ ସଂସ୍କାର ରୂପରେ ସେଇଟା ଆର ଜନ୍ମକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ମହାଭାରତ ଶୁଣି ଶୁଣିକିରି ବହୁତ ବୟସ ହେଇଗଲାଣି, ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗେ ମହାଭାରତ ଭିତରେ। ଆଉ ଏ ମହାଭାରତ ଭିତରେ ଯୁଧିଷ୍ଠିର ଏବଂ ଯକ୍ଷ ଭିତରେ ଯେତେବେଳେ ସମ୍ବାଦ ହେଇଛି, କଥାବାର୍ତ୍ତା ହେଇଛି, ଯୁଧିଷ୍ଠିରକୁ ବହୁ ଗୁଡ଼ାଏ ପ୍ରଶ୍ନ ପଚାରିଥିଲେ ଯେତେବେଳେ ତାଙ୍କର ଭାଇମାନେ ପାଣି ପିଇକିରି ମୂର୍ଚ୍ଛିତ ହେଇଯାଇଥିଲେ ଏବଂ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଧାର୍ମିକ ଭାବରେ ବୈଦିକ ଜ୍ଞାନ ପୂର୍ବକ ଯୁଧିଷ୍ଠିର ଅତି ଉତ୍ତମ କୁଶଳ ଭାବରେ ଉତ୍ତର ଗୁଡ଼ିକ ଦେଇଥିଲେ। ସେଇ ପ୍ରଶ୍ନ ଭିତରୁ ଗୋଟେ ପ୍ରଶ୍ନ ତ ଆପଣ ସମସ୍ତେ ଜାଣୁଛନ୍ତି ଯେ ସଂସାର ଭିତରେ ଆଶ୍ଚର୍ଯ୍ୟ କଣ ଭାଇ, ସଂସାର ଭିତରେ ସମସ୍ତେ ମରୁଛନ୍ତି, କିନ୍ତୁ ମୁଁ ମରିବି ନାହିଁ ବୋଲି ଭାବୁଛି। ସମସ୍ତେ ମରୁଛନ୍ତି, ଆମେ ରାତି ଦିନ ଦେଖୁଛେ, କିନ୍ତୁ ଆମେ କଣ କରୁଛେ? ମୁଁ ମରିବି ବୋଲି ଭାବୁଛେ କି କହନ୍ତି? ଯୋଉ ମଣିଷ ଯୋଉ ଦିନ ତା ଭିତରେ ସଜ୍ଞାନ ହେଇଗଲା, ବିବେକ ହେଇଗଲା ଯେ ମୁଁ ମରିବି, ଆଜି ନହେଲେ କାଲି ମରିବି, ଏଇ କଥାଟି ସବେ ଶୁଣିଛନ୍ତି, ସବେ ଜାଣିଛନ୍ତି, କିନ୍ତୁ ସମସ୍ତେ ଆତ୍ମସାତ କରିନାହାନ୍ତି। ବିବେକ ଭିତରେ ୟାର ସଂସ୍କାର ପଡ଼ିନାହିଁ, ଜ୍ଞାନର ଉଦୟ ହେଇନାହିଁ, ୟା ଉପରେ ଗଭୀର ଚିନ୍ତନ କରାଯାଇ ନାହିଁ, ଏହା ଉପରେ ବାରମ୍ବାର ମନ୍ଥନ କରାଯାଇ ନାହିଁ, ଏହା ଉପରେ ବାସ୍ତବିକ ବିବେକ ଜ୍ଞାନ ହେଇନାହିଁ। ଯୋଉ ମୁହୂର୍ତ୍ତରେ ଯୋଉ ମହାପୁରୁଷ ମାନଙ୍କର ଏଇ କଥା ଉପରେ ବିବେକ ଜ୍ଞାନ ହେଇଯାଏ, ତତ୍କ୍ଷଣାତ୍ ସେଇ ମୁହୂର୍ତ୍ତରେ ତାଙ୍କର ବୈରାଗ୍ୟ ହେଇଯାଏ। ଆପଣମାନେ ଗୌତମ ବୁଦ୍ଧଙ୍କର ନାଁ ଶୁଣିଥିବେ। ଯେତେବେଳେ ଏଇ ମୃତ୍ୟୁ ଗୁଡ଼ିକ ଦେଖୁଥିଲେ ବାଟରେ ଘାଟରେ, ସେତେବେଳେ ତାଙ୍କର ସହଯୋଗୀମାନଙ୍କୁ ପଚାରୁଥିଲେ କି ଏଇଗୁଡ଼ା କଣ? କହିଲେ ମରିଛନ୍ତି ଲୋକ, ଯାଉଛନ୍ତି ଶ୍ମଶାନକୁ, ଲୋକେ କାନ୍ଦି କାନ୍ଦି ଯାଉଛନ୍ତି, ତ ମତେ ବି ମରିବାକୁ ପଡ଼ିବ କି? ଅବଶ୍ୟ ଆପଣଙ୍କୁ ବି ମରିବାକୁ ପଡ଼ିବ। ବୈରାଗ୍ୟ ହେଇଯାଉଛି ଏମିତି ଏମିତି ପ୍ରଶ୍ନରେ। ଆପଣମାନେ ଯୋଉଦିନ କିଏ ମରିଥିବା ଲୋକର ଶବଧାରରେ ଯଦି ଯାଇଛନ୍ତି, ଶବାଧାରରେ ଯଦି ଯାଇଛନ୍ତି, ଶବ ସାଙ୍ଗରେ ଯଦି ଯାଉଛନ୍ତି, ଆଉ କେହି ରାମ ନାମ ସତ୍ୟ କହନ୍ତୁ ବା ଓମ୍ ନାମ ସତ୍ୟ କହନ୍ତୁ, ଏ ଓମ୍ ନାମ ସତ୍ୟ କହି କହି ଯାଉଥିବା ଲୋକ ଆପଣମାନେ ଜାଣୁଥିବେ ଯେ ସଂସାର ଭିତରେ ଯଦି କେହି ସତ୍ୟ ତ ଗୋଟିଏ ଖାଲି ଅଛି, ଓମ୍ କେବଳ। ତାକୁ ରାମ କହନ୍ତୁ, ଓମ୍ କହନ୍ତୁ, ଶିବ କହନ୍ତୁ, ବ୍ରହ୍ମା କହନ୍ତୁ, ବିଷ୍ଣୁ କହନ୍ତୁ, ଯାହା କହନ୍ତୁ, ଗୋଟେ ତ ସତ୍ୟ ନିଶ୍ଚିତ ଭାବରେ ଅଛି, ବାକି ତ ସବ ପରିବର୍ତ୍ତନଶୀଳ ହେଉଛି। ଆଜି ଦେଖୁଥିବା ଜିନିଷ ପ୍ରତି ମୁହୂର୍ତ୍ତ କଣ, ପ୍ରତି ଆଖି ପିଛୁଲାକେ ନିମିଷ ଆମେ କହିବା, ଗୋଟେ ନିମିଷ, ଏ ନିମିଷ ପ୍ରତି ନିମିଷରେ ପରିବର୍ତ୍ତିତ ହଉଛି, କିନ୍ତୁ ଆମର କେମିତି ଅନୁଭବ ହଉନାହିଁ ସେଇଟା। ଏ ଅନୁଭବ ହେଇଗଲେ ଆପଣଙ୍କର ଭିତରେ ବୈରାଗ୍ୟ ହେଇଯିବ। ବୈରାଗ୍ୟ ବୋଇଲେ ଏ ସଂସାରରେ ଯାହା କିଛି ଦେଖୁଛନ୍ତି ନିଶ୍ଚିତ ପରିବର୍ତ୍ତନ ହବ, ଏଥିରେ ପୁରା ଚିରନ୍ତନ ସୁଖ 100ରୁ 100 ଭାଗ ସୁଖ ମିଳିବ ନାହିଁ। ଏବଂ ଯଦି ସେଥିରେ ସୁଖ ମିଳିବ, ତାହେଲେ ଆପଣ ଈଶ୍ୱରୀୟ ପବିତ୍ର ଗାଥା, ଈଶ୍ୱରଙ୍କର ପବିତ୍ର ନାମ, ଈଶ୍ୱରଙ୍କର ପବିତ୍ର କର୍ମ, ଈଶ୍ୱରଙ୍କର ପବିତ୍ର ଆଦେଶ, ଈଶ୍ୱରଙ୍କର ପବିତ୍ର ଆପଣଙ୍କ ପ୍ରତି ଥିବା ନିର୍ଦ୍ଦେଶକୁ ଯଦି ମାନି ମାନି ଚଳିବେ, ତାହେଲେ ଅବଶ୍ୟ ଏ ମର ଶରୀର ଭିତରେ ରହିକିରି, ଏ ମରଣଶୀଳ ସଂସାର ଭିତରେ ରହିକିରି ଅବଶ୍ୟ ଆପଣ ଅମର ହେଇଯିବେ। ଯେମିତି ଏ ଅନୁଷ୍ଠାନ କରିଥିବା ବ୍ୟକ୍ତି ଭଲେ ହିଁ ସେ ଈଶ୍ୱର ସାକ୍ଷାତକାର କରିନଥିଲେ ନାହିଁ, କିନ୍ତୁ ଏ କୃତି ପାଇଁ, ଏ ତ୍ୟାଗ ପାଇଁ, ଏ ତପସ୍ୟା ପାଇଁ, ଏଇ ଯୋଉ ପବିତ୍ର କର୍ମରେ ଯୋଉ ଅଗ୍ନିରେ ଦଗ୍ଧୀଭୂତ ହେଇଥିଲେ, ସେ ପ୍ରତି ମୁହୂର୍ତ୍ତରେ ତପସ୍ୟା କରିଥିଲେ, ସୁଖ ଦୁଃଖ ମାନ ଅପମାନ ଗାଲି ଅଭାବ ଅନାଟନ ସବୁକିଛି ସହନ କରି କରିଥିଲେ। ଏଇ ତପସ୍ୟାର ଫଳ ପ୍ରସୂତ ହେଇଛି, ତାର ଜନ୍ମ ହେଇଛି, ପ୍ରସବ ହେଇଛି, ଆଉ ତାର ପ୍ରସବର ସନ୍ତାନ ଏ ଭବ୍ୟ ରୂପ। ତ ମୁଁ କହୁଥିଲି, ସଂସାର ଭିତରେ ଗୋଟେ ସତ୍ୟ, ଗୋଟେ ସତ୍ୟ, କୋଉଟା ବି ସତ୍ୟ। ମତେ ମରିବାର ଅଛି, ଏଇ ସତ୍ୟ ହଉ। ମତେ ବୃଦ୍ଧ ହେଇଯିବାର ଅଛି, ଏଇ ସତ୍ୟ ହଉ। ମୋର ରୂପ ଯୌବନ ସବୁଦିନ ରହିବ ନାହିଁ, ଏଇ ସତ୍ୟ ହଉ। ମୋର ଧନ ଇତ୍ୟାଦି ଯେତେ ଅଛି, ଆଜି ଅଛି କାଲି, ଏଟା ଚଞ୍ଚଳା ଚଞ୍ଚଳ, ନିଶ୍ଚିତ ଭାବରେ ସ୍ଥିର ନୁହେଁ। ମୁଁ ଆଜି ଧନୀ ହେଇଛି, କାଲିକି ହୁଏତ ନିଶ୍ଚିତ ଭାବରେ ଗରିବ ହେବାର ଅଛି। ଆଉ ଆଜି ଯଦି ମୋତେ ଭିକ ମାଗିବାକୁ ପଡୁଛି, କାଲି ମୁଁ ନିଶ୍ଚିତ ଗୋଟେ ଧନୀ ହେଇଯିବି। ଏ ବିଚିତ୍ରତା ନାହିଁ, ଏ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି ସଂସାର ଭିତରେ। ଆଜି ଯିଏ ମହାନ ଧନୀ କାଲି ଗରିବ, ଆଜି ଯିଏ ମହାନ ଗରିବ ଦେଖିବେ ଆଉ କିଛି ବର୍ଷ ପରେ ମହାନ ଧନୀ ହେଇଯାଉଛନ୍ତି। ଆଉ ବଡ଼େ ବଡ଼େ ନାମ ଯେଉଁମାନେ ବିର୍ଲା ଆଉ ଆଡାନୀ, ଅମ୍ବାନୀ ଇତ୍ୟାଦି ନାଁ ଶୁଣିଛନ୍ତି, ଆଜି ଭିକ ହାତ ପତେଇଲେଣି କିଏ କିଏ କେମିତି, ତାଙ୍କର ସମସ୍ତ ବ୍ୟବସାୟ ଠପ୍ ହେଲାଣି। ଆଉ କୋଉମାନଙ୍କର ବ୍ୟବସାୟ ଠପ୍ ଥିଲା, ଆଜି ଅରବପତି ହେଇଗଲେଣି। ଆମ ଗାଁ ମାନଙ୍କରେ ବି ଦେଖନ୍ତୁ, ଯେଉଁମାନେ ଆଗ କାଲେ ଆମର କିଛି 30 ବର୍ଷ ତଳେ, 40 ବର୍ଷ ତଳେ ଭିକ ମାଗୁଥିବା ପରିବାର ଭିତରେ ତାଙ୍କର ସନ୍ତାନମାନେ ଆଜି କେତେ ବଡ଼ ହେଇଯାଇଛନ୍ତି, ତାଙ୍କର ପରିବାର କେତେ ସମୃଦ୍ଧ, ବହୁତ ଭଲ ଘର କରିକି ରହୁଛନ୍ତି। ଆଉ ଆମ ଭଲ ଘର ଥିବା, ଆମ ପିତା ଅମଳରେ, ଅଜା ଅମଳରେ ଭଲ ଘର ଥିବା ବ୍ୟକ୍ତି ଆଜି କପର୍ଦକ ଶୂନ୍ୟ ଭିକାରୀ ହେଇଯାଇଛନ୍ତି। ଏ ନିଶ୍ଚିତ ସଂସାର ଭିତରେ ପରିବର୍ତ୍ତନ ଗୁଡ଼ିକ ଦେଖୁ ଦେଖୁ ମଧ୍ୟ ଯଦି ଆମର ସଂସାରର ବିଷୟ ବସ୍ତୁ, ବ୍ୟକ୍ତି, ଏ ଧନ ମର୍ଯ୍ୟାଦା, ଆମର ମାନ ସୌନ୍ଦର୍ଯ୍ୟ ପ୍ରତି ଯଦି ଅଧିକରୁ ଅଧିକ ମୋହ ରହିଗଲା, ଆବଶ୍ୟକରୁ ଅଧିକ ଯଦି ମୋହ ରହିଗଲା, ତାହେଲେ ଏ ମୋହ ହିଁ ଗୋଟେ ବଡ଼ ଦୁଃଖର କାରଣ। ବୁଢ଼ା ଲୋକକୁ ଦେଖିବେ, ଜୀବନ ସାରା ମରିବା ଯାଏ ଖଟୁଥିବା ଲୋକଟି ମଲା ସମୟ ପୂର୍ବରୁ ତାର ତ ମୁହଁ ବନ୍ଦ, ତାର କିଛି ଘଣ୍ଟା ପୂର୍ବରୁ ଆଖି ବନ୍ଦ, କିଛି ମାସ କି କିଛି ସପ୍ତାହ ପୂର୍ବରୁ କାନ ବନ୍ଦ, ଆଉ କିଛି ମୁହୂର୍ତ୍ତ ଭିତରେ ହାତ ଗୋଡ଼ ବି ବନ୍ଦ ହେଇଯାଏ। ହଲେଇବା ପାଇଁ ପ୍ରୟାସ କରୁଛି ସେ ମନ ଭିତରେ, ଆତ୍ମା ଛାଡ଼ି ଯାଉଥିଲା ବେଳେ, କିନ୍ତୁ ହାତ ହଲେଇ ପାରୁନାହିଁ। ଏକଦମ ସବା ଶେଷରେ ଯଦି ଜୀବନ ଚାଲିଯିବା ସମୟରେ, ପ୍ରାଣବାୟୁ ଚାଲିଯିବା ସମୟରେ ତାର ଯୋଉ ଅଗ୍ନି ତତ୍ତ୍ୱ ପ୍ରାଣ ସହିତ ଯେତେବେଳେ ପଳଉଛି ବାୟୁ ସହିତ, ସେତେବେଳେ ଗୋଟେ ଅସ୍ପଷ୍ଟ ଶବ୍ଦ କହିକିରି ଯାଉଛି। ଏ ଅସ୍ପଷ୍ଟ ଶବ୍ଦ ହେଉଛି ତାର ଅନ୍ତିମ ସଂସ୍କାରର ପୁଞ୍ଜି। ଏ ଜୀବନ ସାରା 60 70 ଯିଏ ଯାହା ବଞ୍ଚିଲେ, ଏ ପୂର୍ଣ୍ଣ ଆୟୁଷ ଭିତରେ ଯୋଉ କର୍ମର ଫଳ ଯେତେ ବେଶୀ, ଯାହାର ପ୍ରଭାବ ଯେତେ ବେଶୀ, ସୂକ୍ଷ୍ମ ଶରୀର ଭିତରେ ଯାହାର ପ୍ରଭାବ ଯେତେ ବେଶୀ, ସେ ତାର ଗୋଟେ ଘୋଲା ମେଲା ଗୋଟେ ସୂକ୍ଷ୍ମ ଶବ୍ଦଟିଏ ମୁହଁରୁ ବାହାରିଯିବ। ସେତେବେଳେ କେହି ତ ବସ୍ତୁ ଦୁନିଆ ଭିତରେ ମଜ୍ଜିଥିବା ମୋହଗ୍ରସ୍ତ ବ୍ୟକ୍ତି ସେ ବସ୍ତୁକୁ ମନେ ପକେଇବ। କେହି ତ ନିଜର ପୁଅ ଝିଅମାନଙ୍କ ପ୍ରତି ଅତ୍ୟଧିକ ମୋହ ଥିବା ବ୍ୟକ୍ତି ସେ ପୁଅ ଝିଅର ନାଁ ନେଇଯିବ। ଆଉ କେହି ତ ଧନ ଦୌଲତ ଆଉ ଚାବି କାଠି ଆଲମିରା ଆଉ ଇତ୍ୟାଦି ବ୍ୟାଙ୍କ ବାଲାନ୍ସ ପାସବୁକ୍ କାହାର ଯଦି ଅତ୍ୟଧିକ ମୋହ ଥିବ, ତାହେଲେ ସେଇଟା ମନେ ପଡ଼ିବ। ଆଉ ଯେଉଁମାନେ ଭଲ କାମ କରୁଥିବେ, କୃଷ୍ଣଙ୍କର କଥା ଅନୁସାରେ ଯଦି ସେମାନେ କାମ କରୁଥିବେ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୋଉ ଶବ୍ଦ କହିଲେ, ଆମେ କୃଷ୍ଣ ଭକ୍ତ ହେଇଛୁ ସତ, କିନ୍ତୁ କୃଷ୍ଣର କଥାଟାକୁ ଭଲ ଭାବରେ ବୁଝିପାରିଲେ ନାହିଁ। ଅର୍ଜୁନ କହିଲେ ଯେ ଅତି ସଂକ୍ଷେପରେ ମୋତେ କହିଦିଅନ୍ତୁ ଯେ ମୋର ଜୀବନ ସାରା କ'ଣ କଲେ ମୋତେ ମିଳିଯିବ, ମୁକ୍ତି ମିଳିଯିବ, ସଦ୍ଗତି ମିଳିଯିବ, ଅତ୍ୟନ୍ତ ମୁକ୍ତି ମିଳିଯିବ, ଦୁଃଖରୁ ପରିତ୍ରାଣ ହେଇଯିବ। ଆପଣ ଶୁଣିଥିବେ, ଅକ୍ଷର ବ୍ରହ୍ମ ଯୋଗରେ ଶ୍ରୀକୃଷ୍ଣଜୀ କହିଲେ ଓମ୍ ଇତି, ବଡ଼ି ଲମ୍ବା ଶବ୍ଦ କହିନାହାନ୍ତି। ଏ 700 ଶ୍ଲୋକ ବାଲା ଗୀତାରେ ଏକ ଶବ୍ଦ କହିଛନ୍ତି। ଗୀତାର ସମ୍ପୂର୍ଣ୍ଣ ସାର, ବେଦର ସମ୍ପୂର୍ଣ୍ଣ ସାର, ଈଶ୍ୱରଙ୍କର ପୂର୍ଣ୍ଣ ନାମ, ପବିତ୍ର ନାମ, ନିଜର ନାମ ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମ ଅନୁସ୍ମରନ୍ ଯଃ ପ୍ରୟାତି ତ୍ୟଜಂ ଦେହಂ ସଜାତି ପରମୋ ଗତି। କି ସୁନ୍ଦର ଶବ୍ଦ! ଆଜି ସାରା ଦୁନିଆରେ 24 ଘଣ୍ଟା, 48 ଘଣ୍ଟା, ଅଷ୍ଟପହରି, 24 ପହରି, 48 ପହରି, 72 ପହରି, 8 ଦିନ, 24 ଦିନ, ମାସ ମାସ ଧରି କୀର୍ତ୍ତନ କରୁଥିବା ଲୋକ, କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ରାଧା କୃଷ୍ଣ ରାଧା କୃଷ୍ଣ କହୁଥିବା ଲୋକ, ଏଇ କୃଷ୍ଣଙ୍କର ବାଣୀକୁ ସମ୍ମାନ କେତେ ଦେଲେ ଦେଖନ୍ତୁ। ଜୀବନ ଭିତରେ ଓମିତି କହୁଥିବା କୃଷ୍ଣଙ୍କର ଲୋକ ଆଜି କୃଷ୍ଣ ଗୁରୁ ଭିତରେ ହରେ କୃଷ୍ଣ ହରେ କୃଷ୍ଣ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା। ଚାଲ, ଧୁନ ଚାଲି ଯାଉଛି ଏଥିରେ, ପ୍ରାଣ ଚାଲି ଯାଉଛି ଏଥିରେ, ଆଉ ହାୟ କୃଷ୍ଣ ହାୟ କୃଷ୍ଣ କରି ପ୍ରାଣ ଚାଲି ଯାଉଛି। କୃଷ୍ଣଙ୍କର କହିଥିବା କଥାରେ ସମ୍ମାନ ରହିଲା ନାହିଁ। ଗୀତା ଶୂନ ହେଇଗଲା ତା ଜୀବନରେ। ଶ୍ରୀକୃଷ୍ଣଙ୍କର ଆଦେଶକୁ ସେ ବେଖାତିର କରିଦେଲା। ଗୀତା କେବେ ଶୁଣିଲା ନାହିଁ, ସତ୍ସଙ୍ଗ କେବେ ଗଲା ନାହିଁ, ବେଦର ପ୍ରବଚନ ଶୁଣିଲା ନାହିଁ, ଋଷିଙ୍କର ବାକ୍ୟ ଶୁଣିଲା ନାହିଁ। ଈଶ୍ୱରଙ୍କର ବାକ୍ୟ ଶୁଣିବାର ତ ବହୁତ କଥା, ବହୁତ ଦୂରର କଥା। ଆମର ଯୋଉ ମହାପୁରୁଷମାନେ କମ ବୟସ ଭିତରେ ଯାଇଛନ୍ତି, ଯୋଗୀରା ଶ୍ରୀକୃଷ୍ଣ 5124 ବର୍ଷ ବେଶୀ ଦିନର ନାହିଁ, ଏଇ କଲିକାଲ ଭିତରେ ଦ୍ୱାପରର ଶେଷ ମୁହୂର୍ତ୍ତରେ ଆସିଥିବେ। 5124 ବର୍ଷ ପାଖାପାଖି ଗୋଟେ ମହାପୁରୁଷ, ଯୋଗଜନ୍ମା ପୁରୁଷ, ଏବଂ ତାଙ୍କର ଭଳି ପୁରୁଷ ଆଜି ପର୍ଯ୍ୟନ୍ତ ହେଇପାରୁନାହାନ୍ତି 5124 ଭିତରେ। ଯେ ଇଚ୍ଛା କଲେ ଚକ୍ର ଯିବ, ଇଚ୍ଛା କଲେ ଚକ୍ର ଫେରି ଆସିବ। ଏମିତି ମହାନ ଯୋଗୀଙ୍କର, ଯୋଗେଶ୍ୱରଙ୍କର ଏଇ ଅସ୍ତ୍ର, ଏମିତି ଅସ୍ତ୍ରଧାରୀ କୃଷ୍ଣ ବି ଫେଲ ମାରିଗଲେ ମହାଭାରତ ଯୁଦ୍ଧରେ। ଯେତେ ପ୍ରକାର ପ୍ରୟାସ କରିଛନ୍ତି, ମହାଭାରତ ହେଲେ ଏ ଦେଶ ନାରଖାର ହେଇଯିବ, ଏଠି ଯେତେ ଜ୍ଞାନୀ ବିଦ୍ୱାନ ବ୍ରହ୍ମର୍ଷି କେହି ବଚିବେ ନାହିଁ, ଭାରତରେ କ୍ଷତ୍ରିୟ ଶୂନ୍ୟ, ଜ୍ଞାନୀ ଶୂନ୍ୟ ହେଇଯିବ ଏ ଦେଶ, ଏବଂ ଏହାର ପରିଣତି ଆଗାମୀ ହଜାର ହଜାର ବର୍ଷକୁ ଭୋଗ କରିବାକୁ ପଡ଼ିବ। ଏହାର ଦଶା ଆଜି ଆମେ ଭୋଗୁଛୁ। ଏ ମହାଭାରତ ପରେ ଯୋଉ ଆମ ଭିତରେ ଜ୍ଞାନୀମାନଙ୍କର ଯୋଉ ଅଭାବ ରହିଲା, ଆଜି ବି ଭଲ ଭାବରେ ପୂରଣ ହେଇପାରିନି। ଗୁରୁକୁଳର ଯୋଉ ବିଧ୍ୱଂସ ହେଇଛି, ଆଜି ବି ପୂରଣ ହେଇପାରିନି। ଶ୍ରୀକୃଷ୍ଣଙ୍କର ବାଣୀର ଯୋଉ ସତ୍ପ୍ରଚାର ହେବା ଦରକାର, ତାହା ବି ଭଲ ହେଇପାରିଲା ନାହିଁ। କୃଷ୍ଣଙ୍କର ଭଗବତ ଗୀତାଟାକୁ ତ ଭଲ ଭାବରେ ବୁଝିପାରିଲେନି ଲୋକେ। ତେଣୁ ଓମ୍ ଇତି ଏକାକ୍ଷରମ ବ୍ରହ୍ମ କାହିଁକି କହିଲେ ବୁଝି ହେଲେ ନାହିଁ ସେ। ତ ଶ୍ରୀକୃଷ୍ଣଙ୍କର ସେଇ ଗୀତାର ଆପଣ ଦେଖିଥିବେ, ପ୍ରଥମରୁ ଯେତେବେଳେ ପଢିବେ ଗୀତା, ସେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ନ ପଢିଲେ ନାହିଁ। ଆମର ଗୀତା ଉପରେ ପଢିଲା ପରେ ଗୋଟେ କଥା ଲେଖା ହେଇଛି, ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତମ ମହତ୍। ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। କୃଷ୍ଣଙ୍କୁ ଏଠାରେ କେତେ ସୁନ୍ଦର କୁହାଯାଇଛି କି ସର୍ବ ଉପନିଷଦ ଗାବ, ସବୁ ଉପନିଷଦ ଯେତେ ସଂସାର ଭିତରେ ସନାତନ ଉପନିଷଦ ଅଛି। ଉପନିଷଦ ଆପଣ ଜାଣୁଥିବେ, ବେଦରେ ଈଶ୍ୱରଙ୍କର ତତ୍ତ୍ୱ କଥା ଯାହା କୁହାଯାଇଛି ଛତ୍ରେ ଛତ୍ରେ ବିଭିନ୍ନ ସ୍ଥାନରେ, ଏ ଚାରି ବେଦର 20,000ରୁ ଅଧିକ ମନ୍ତ୍ର ଭିତରେ ଯୋଉଠି ବି ଈଶ୍ୱରୀୟ ମହାନତା ରହିଛି, ଋକ୍ ଯଜୁ ସାମ ଅଥର୍ବ ଭିତରେ ତାର ଯେତେ ପ୍ରକାର ଶାଖା ଅଛି, ସେ ଶାଖା ଭିତରେ ପରମପିତା ପରମାତ୍ମାଙ୍କର ଗୂଢ଼ ରହସ୍ୟ ତତ୍ତ୍ୱକୁ ଋଷିମାନେ ଯୋଉ ବ୍ୟାଖ୍ୟାନ କରିଛନ୍ତି ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ମାନଙ୍କରେ, ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ମାନଙ୍କରେ ବ୍ୟାଖ୍ୟାନ କରିଛନ୍ତି, ସେ ବ୍ୟାଖ୍ୟାନ ଭିତରୁ କେବଳ ଈଶ୍ୱର ତତ୍ତ୍ୱ, କେବଳ ଆତ୍ମତତ୍ତ୍ୱ, କେବଳ ଆଧ୍ୟାତ୍ମିକତା, କେବଳ ପ୍ରକୃତି ତତ୍ତ୍ୱ, ଏ ତିନି ମହାନ ତତ୍ତ୍ୱକୁ ଆଣିକିରି ସଂଗୃହୀତ କରିକିରି ଯୋଉ ରଖିଲେ ଏକ ଜାଗାରେ, ତା ପାଇଁ ଅନେକ ନାମ ଦେଇଛନ୍ତି। ଯେମିତି ଯଜୁର୍ବେଦର 40 ଅଧ୍ୟାୟର ଈଶୋପନିଷଦ ଯେମିତି ଆମେ ଗୋଟେ କହୁଛେ, ସେଟା ଯଜୁର୍ବେଦରେ ଈଶ ଉପନିଷଦ ବୋଲି ନାହିଁ। ଯଜୁର୍ବେଦରେ 40 ଅଧ୍ୟାୟ ଅଛି, ତାର ପ୍ରଥମ ମନ୍ତ୍ରଟା ହଉଛି ଈଶ। ଈଶକୁ ନେଇକିରି ଆରମ୍ଭ ହେଇଛି, ଈଶାବାସ୍ୟମିଦಂ ସର୍ବಂ ତ ଈଶକୁ ନେଇକରି ଋଷିମାନେ ଈଶ ଶବ୍ଦକୁ ନେଇକରି ଈଶ ଉପନିଷଦ, ଉପନିଷଦ। ଉପ ତ ଆପଣମାନେ ଜାଣୁଥିବେ, ନିକଟ, ନି ବୋଇଲେ ନେବା, ଆଉ ସଦ୍ ବୋଇଲେ ସେଇ ପରମ ପିତା ପରମାତ୍ମାଙ୍କର ନିକଟକୁ ଯିଏ ଯୋଉ ଜ୍ଞାନ ନେଇଦିଏ, ଯୋଉ ବିଚାର ନେଇଦିଏ, ଯୋଉ ଶ୍ଲୋକ ନେଇଦିଏ, ଯୋଉ ମନ୍ତ୍ର ନେଇଦିଏ, ସେଇ ଆଧ୍ୟାତ୍ମିକ ଜ୍ଞାନ ଈଶ୍ୱରକୁ ପ୍ରାପ୍ତି କରିବା ଭଳି, ଈଶ୍ୱରକୁ ଜାଣିଲା ଭଳି, ଈଶ୍ୱରଙ୍କର ଉପାସନା କଲା ଭଳି, ଈଶ୍ୱରଙ୍କର ସମ୍ବନ୍ଧରେ ଜ୍ଞାନ ହେଲା ଭଳି ଏକଦମ ମାର୍ମିକ ସତ୍ୟ ନିଚୋଡ଼ ସାର, ବେଦର ସାର, ଈଶ୍ୱର ତତ୍ତ୍ୱର ସାର ଜିନିଷ ଗୁଡ଼ିକୁ ସଂଗୃହୀତ କରି ଋଷିମାନେ ସଂଗୃହୀତ କରିଦେଲେ। ଆଉ ଏଇ ଯଜୁର୍ବେଦରେ ଯେମିତି ଈଶ ଉପନିଷଦ ହେଇଗଲା, ସେମିତି କଠ ଉପନିଷଦ ହେଇଗଲା, କୃଷ୍ଣ ଯଜୁର୍ବେଦକୁ ନେଇକରି କଠ ଉପନିଷଦ, ଏମିତି ସବୁ ଉପନିଷଦଟା କୋଉ କୋଉ ବେଦ ସହିତ ସମ୍ପର୍କ ରହିଛି, ଚାହେ ଯଜୁର୍ବେଦ ହଉ, ଚାହେ ଅଥର୍ବବେଦ ହଉ, ଚାହେ ସାମବେଦ ହଉ, ଚାହେ କୋଉ ବେଦ ସହିତ ସମ୍ପର୍କ ରହିଛି, ସେ ସମସ୍ତ ବେଦ ଗୁଡ଼ିକ ଯଦି ଆପଣ ନ ପଢ଼ି ପାରିଲେ ନାହିଁ, ସବୁ ଉପନିଷଦ ଯଦି ନ ପଢ଼ିଲେ ପାରିଲେ ନାହିଁ, ଅନ୍ତତଃ ଶ୍ରୀକୃଷ୍ଣଙ୍କର ଗୋଟେ ଶ୍ଲୋକ ଜାଣି ଦିଅନ୍ତୁ ଯେ କୃଷ୍ଣ ଈଶ୍ୱରଙ୍କର ସମ୍ବନ୍ଧରେ କ'ଣ କହିଲେ। ଆପଣ କାହାକୁ ବିଶ୍ୱାସ କରୁନାହାନ୍ତି, କମ୍ ସେ କମ୍ ଆପଣଙ୍କର ଅତି ନିକଟତମ ମହାନ ମହାନ ତେଜଧାରୀ ଭଗବାନ ବୋଲାଉଥିବା ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ ତ ମାନୁଛନ୍ତି। ଏ ମହାନ ଆପଣଙ୍କର ଗୁରୁତୁଲ୍ୟ ମାର୍ଗଦର୍ଶକ ସନାତନ ପ୍ରଜ୍ଞା ପୁରୁଷ, ଅଲୌକିକ ଶକ୍ତିର ଅଧିକାରୀ, ଯୋଗୀ, ବାଗ୍ମୀ, ସମସ୍ତ କଳାର ଅଧିକାରୀ କୃଷ୍ଣଙ୍କର ଯଦି ଏକ ପଦ ଆପଣ ଯଦି ବାରମ୍ବାର ଚିନ୍ତନ କରିବେ, ଓମ୍ ଇତି, ଓମ୍ ଇତି, ଓମ୍ ଇତି, ଓମ୍ ଇତି, ଯଦି ଏତକ ବି ବିଶ୍ୱାସ ନାହିଁ, ଭୁଲରେ କହିଦେଇଥିବେ ଅର୍ଜୁନକୁ, ହେ ବାବା, ଏଇଟା ଶ୍ରୀକୃଷ୍ଣ କହିନଥିବେ, ପରେ ଯୋଡ଼ି ଦେଇଛନ୍ତି। ଲୋକେ ତ ଆଜିକାଲି କହୁଛନ୍ତି ଏଇଟା ନୁହେଁ ଆମର, ଏଇଟା କିଏ ଯୋଡ଼ି ଦେଇଛି। ଆଚ୍ଛା ଠିକ ଅଛି, ଯୋଉ କଥା ଗୀତାରେ ନାହିଁ ଯୋଡ଼ିବା ବାଲା ସେ ତ ଥରେ ଖାଲି ହବ, ଥରେ ଯୋଡ଼ିବେ, ଆଉ ବାରମ୍ବାର ତ ଯୋଡ଼ି ହବ ନାହିଁ। ଆପଣ ଦେଖନ୍ତୁ, ଗୀତା ଯୋଉଠି ସରିବାର ଅଛି, ଗୀତା ଯୋଉଠି ସରିବାର ଅଛି, ଅର୍ଜୁନଙ୍କୁ କୃଷ୍ଣ ଆଉ ଥରେ କହିଲେ ଯେ ବ୍ରହ୍ମଙ୍କର ଏତେ ଏତେ ନାମ ତୁମେ ଶୁଣୁଛ ଅର୍ଜୁନ, ସବୁ ନାମ ତ ତୁମେ ଭୁଲିଗଲେ ଚଳିବ, କିନ୍ତୁ କମ ସେ କମ ତିନି ନାଁ ତ ମନେ ରଖ। ଓମ୍ ତତ୍ସତ୍ ଇତି ବ୍ରାହ୍ମଣସ୍ୟ ତ୍ରିବିଧಂ ଶ୍ରୁତମ୍। ଏ ସଂସାର ଭିତରେ ଯେତେ ଯଜ୍ଞ, ତପ, ଦାନ ଯାହା କିଛି କାମ କରୁଛ, ଏଇ ପବିତ୍ର ଈଶ୍ୱରଙ୍କର ତିନି ନାମ ନେଇକରି ସଂକଳ୍ପ କରାହଉଛି। ଯୋଉ କାମ କରନ୍ତୁ ଆପଣ କହିଲେ କୃଷ୍ଣ ନାମ ନେଇକରି କରୁନାହାନ୍ତି, କୃଷ୍ଣ କହିଲେ ବି ନାହିଁ, ଏତେ ବଡ଼ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ନାହିଁ, କୃଷ୍ଣ ନାମ ନେଇକରି ସଂକଳ୍ପ କରିବ, ଯଜ୍ଞ କରିବ କୃଷ୍ଣ ନାମ ନେଇକରି। ତାଙ୍କର ପୂର୍ବରୁ ରାମ ଆସିଥିଲେ। ଯଦି ରାମଙ୍କର କଥାକୁ ଆମେ ଯଦି ଦେଖିବା, ତା ତ ରାମ କେବେ ଆସିଥିଲେ ଆଜିକାଲି ବହୁତ ବିବଦମାନ ହେଇଯାଇଛି। ବାୟୁ ପୁରାଣକୁ ଯଦି ଭଲ ଭାବରେ ପଢିବା, ତାହେଲେ ବାୟୁ ପୁରାଣରେ ଲେଖା ହେଇଛି ଯେ ଚତୁର୍ବିଂଶ ଯୋଉ ଅଛି 24, ଆମର ଯୋଉ ଚତୁର୍ଯୁଗୀ ଚାଲିଛି, ଚତୁର୍ଯୁଗୀ ଏଇଟା ତ କଲିକାଲ, ଏ କଳିର 4,32,000 ବର୍ଷ ଏଇଟା ଚାଲିବ କଲି। ଯୋଉମାନେ ମାଲିକା ସାଲିକା ଲେଖିଦେଇଛନ୍ତି, କହିଲେ ଏ କଲିକାଲ ସରିଯିବ କେତେ, ମୁଁ ଶୁଣୁଥିଲି ଛୋଟ ଥିଲାବେଳେ ଯେ 2012ରେ ଖତମ ହେଇଯିବ କଳି। ଆଉ 2012ରେ ଆମର ମା ସବୁଆଡ଼େ ଦୌଡ଼ୁଥିଲେ, ଏ ଭାଇ ମରିଯିବ ଆମେ ସବୁ, ଯେତେ ଛେଳି ଫେଳି ଅଛି ସବୁଆଡ଼େ ବିକ୍ରି କରିଦିଅ, ଚାଲ ପଳେଇବା ସବୁ, କୋଉଠିକି ଯିବା, ପାହାଡ଼କୁ ପଳେଇବା, ଏଠି ମରିବା ନାହିଁ। ପାହାଡ଼କୁ ମା ଧରି ନେଇଥିଲା ସେଠି, ଏ ସ୍କାଇଲାର ପଡ଼ିଯିବ, ଏତେବେଳେ ପୃଥିବୀ ଧ୍ୱଂସ ହେଇଯିବ କହୁଥିଲେ। 2012 ପଳେଇଲା। ତାରପରେ ବର୍ତ୍ତମାନ ଆପଣ ଶୁଣୁଥିବେ ପୁରାଣ ମାନଙ୍କରେ 2022ରେ ପ୍ରଳୟ ହେଇଯିବ, 2022ରେ ପ୍ରଳୟ ହେଇଯିବ। ବଡ଼ ଝଡ଼ ତୋଫାନ ହେଲା 2022ରେ, ସତ କଥା, ବହୁତ ଲୋକ ମଲେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ବେଦଖଲ ହେଇଛନ୍ତି, ଘର ବେଘର ହେଇଛନ୍ତି। କି ପ୍ରଳୟ ବୋଲେ ଏଇଟା କ'ଣ ପ୍ରଳୟ? କେତେଟା କୋଷ୍ଟାଲ ଏରିଆର କିଛି ଅଂଶ ପଳେଇଲା, ପୃଥିବୀର କୋଉ କୋଉ ଅଂଶରେ କିଛି ହେଇଛି? ଏ ପ୍ରଳୟ ହେବ ନାହିଁ। ପରମପିତା ପରମାତ୍ମା ସୃଷ୍ଟି କେତେ ଦିନ ରହିବ, ଅଥର୍ବ ବେଦରେ ଗୋଟେ ମନ୍ତ୍ରରେ ଅଛି। ତ 4,32,000 ବର୍ଷ କଳିର, ତାର ଦୁଇ ଗୁଣ ଦ୍ୱାପର, ତାର ତିନି ଗୁଣ ତ୍ରେତୟା, ଚାରି ଗୁଣ ହଉଛି ସତ୍ୟ। ଏ ଚାରି ଯୁଗକୁ ଯଦି ମିଶେଇ ଦେବା, 32,20,000 ବର୍ଷ ଏକ ଚତୁର୍ଯୁଗୀ। ଏମିତି 71 ଚତୁର୍ଯୁଗୀ ହେଲେ ଏକ ମନ୍ୱନ୍ତର ହେବ।
71 ଚତୁର୍ଯୁଗରେ ଏକ ମନ୍ୱନ୍ତର, ଏମିତି 14 ମନ୍ୱନ୍ତର। ଏଟା 7 ନମ୍ବର ମନ୍ୱନ୍ତର। ଆଜି ସଂକଳ୍ପ କଲାବେଳେ ଦେଖିଥିବେ, 7 ନମ୍ବର ମନ୍ୱନ୍ତରର 28ତମ ଚତୁର୍ଯୁଗୀର କଳି ଯୁଗର 5124 ବର୍ଷ ଚାଲିଛି। ଏଇ ପରମ ପିତା ପରମାତ୍ମାଙ୍କର ବ୍ୟବସ୍ଥା 4,32,000 କଳି ରହିବ। ଆପଣ ଯେତେ ମାରି ପିଟି ଛାଟି ପିଟି ହୁଅନ୍ତୁ, କଳି ସମାପ୍ତ ହେବ ନାହିଁ, ଯେତେ ମାଲିକା ଯିଏ ଲେଖିବାର ଲେଖୁ। ଈଶ୍ୱରୀୟ ନ୍ୟାୟଟା ହେଉଛି ସୃଷ୍ଟିର ବୈଜ୍ଞାନିକ ବ୍ୟବସ୍ଥା ରୀତମ। ଆପଣମାନେ ଧ୍ୟାନ କରୁଥିବେ ଯେତେବେଳେ କହୁଛନ୍ତି ରୀତମ ଚ ସତ୍ୟମ, ପରମାତ୍ମାଙ୍କର ଯେଉଁ ଅବିନାଶୀ ନିୟମ କେବେ ପରିବର୍ତ୍ତନ ହୁଏ ନାହିଁ। ଈଶ୍ୱର ଯେମିତି ପରିବର୍ତ୍ତନ ହୁଅନ୍ତି ନାହିଁ। ଈଶ୍ୱର ଆଜି କୃଷ୍ଣ ହେଇଯିବେ, କାଲି ରାମ ହେଇଯିବେ, କାଲି ଶିବ ହେଇଯିବେ, କାଲି ବିଷ୍ଣୁ ହେଇଯିବେ, କାଲି ଦୁର୍ଗା ହେଇଯିବେ, କାଲି କଳ୍କୀ ହେଇଯିବେ, କାଲି ଗଣେଶ ହେଇଯିବେ, କାଲି ସରସ୍ୱତୀ ହେଇଯିବେ। ଏମିତି ଭେଲକି ଈଶ୍ୱରଙ୍କର ନାଟକ କରିବାର ନାହିଁ। କ'ଣ ପାଇଁ? ଲୋକଙ୍କୁ ଶିକ୍ଷା ଦେବା ପାଇଁ। ସେ ଭଗବାନ କ'ଣ କରିବେ? ରାମ ହେଇକିରି, କୃଷ୍ଣ ହେଇକିରି, ଆଉ କଣେ ଜଗନ୍ନାଥ ହେଇକିରି, ନହେଲେ ଏମିତି ହେଇକିରି, ନହେଲେ ଦୟାନନ୍ଦ ହେଇକିରି ଆସିବେ, ନହେଲେ ଚାଣକ୍ୟ ହେଇକିରି, ନହେଲେ ଚୈତନ୍ୟ ହେଇକିରି ଆସିବେ। ଭଗବାନ ଯଦି ଏମିତି ବାରମ୍ବାର ପରିବର୍ତ୍ତନ କରିବେ, ତ ପରିବର୍ତ୍ତନ ହୁଏ କିଏ? ପରିବର୍ତ୍ତନ କ'ଣ ପାଇଁ ଶରୀର ଗ୍ରହଣ କରେ କିଏ? ଆପଣମାନେ ଜାଣୁଥିବେ। ଆପଣଙ୍କୁ ମୁଁ ଯେଉଁ କହିବି, ଯେଉଁମାନେ ସାଧୁ ସନ୍ନ୍ୟାସୀ ହେଇଛନ୍ତି, ଜ୍ଞାନ ହେଇଗଲାଣି, ଆପଣ କହିବେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଦିଆହବ, କୋଟି କୋଟି ଟଙ୍କା ଦିଆହବ, ଆପଣ ଆଉ ଥରେ ଜନ୍ମିବେ କି? କେହି ବିବେକୀ ପୁରୁଷକୁ କହନ୍ତୁ, ମୃତ୍ୟୁ ସମ୍ବନ୍ଧରେ ଜ୍ଞାନ ସମ୍ବନ୍ଧରେ, ଆତ୍ମା ସମ୍ବନ୍ଧରେ, ମୋକ୍ଷ ସମ୍ବନ୍ଧରେ ଜ୍ଞାନ ଥିବା, ଈଶ୍ୱର ସମ୍ବନ୍ଧରେ ଜ୍ଞାନ ଥିବା ବ୍ୟକ୍ତି କହିବ ଆପଣଙ୍କୁ ଜନ୍ମ ହେବାକୁ ପଡ଼ିବ। କହିବେ ନାହିଁ, ମୋର ଜନ୍ମ ଇଚ୍ଛା ନାହିଁ, ଈଶ୍ୱର ଦୟା କରନ୍ତୁ, ମୋର ଯେମିତି ଜନ୍ମ ବନ୍ଦ ହେଇଯିବ, ମୋତେ ଯେମିତି ମୋକ୍ଷ ମିଳିଯିବ। ଏଇଟା ସାଧୁ ସନ୍ଥ ଜ୍ଞାନୀ ବିବେକୀ ବୈରାଗୀ ଲୋକମାନେ ଚାହୁଁଛନ୍ତି। ଏଥିପାଇଁ ଘର ଦ୍ୱାର ମୋହ, ପିଲା ଛୁଆ, କୁଟୁମ୍ବ, ଧନ ଦୌଲତ ଛାଡ଼ିକିରି ବୈରାଗୀ ହେଇକିରି ଯାଉଛନ୍ତି। ଘର ସଂସାର ତାଙ୍କର କିଛି ନାହିଁ, ଏ ସାରା ଦୁନିଆଟା ତାଙ୍କର ଘର। କ'ଣ ପାଇଁ ତ୍ୟାଗ କଲେ? ସଂସାର ଭିତରେ ଯଦି, ଘର ଭିତରେ ଯଦି ସୁଖ ଥାନ୍ତା, ତାଇ ଛାଡ଼ିଲେ କାହିଁକି? ଆଜି ଯେଉଁମାନେ ଭୌତିକ ଦୁନିଆରେ ଯେଉଁମାନେ ବହୁତ ଶୀର୍ଷକୁ ଯାଇଛନ୍ତି, ଆମେରିକା ଭଳିଆ, ରୁଷ ଭଳିଆ, ଆଉ ଚୀନା ଭଳିଆ ଯେଉଁ ଦେଶ ଗୁଡ଼ିକ ଅତି ଉଚ୍ଚ କୋଟିର ଧନୀ, ଆପଣ ଦେଖିବେ ଜାପାନ ଫାପାନ ସବୁ ଗୁଡ଼ିକ, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯାହା ବି ଦେଖନ୍ତୁ, ପାଶ୍ଚାତ୍ୟ ଦେଶ ଭିତରେ, ପାଶ୍ଚାତ୍ୟ ଦେଶରେ ସଭ୍ୟତା ତାଙ୍କର ବହୁତ ଉଚ୍ଚରେ, ଆଧ୍ୟାତ୍ମିକତା ନାହିଁ। ଆମ ଏ ଦେଶରେ ଛୋଟରୁ ଛୋଟ ପିଲା ବି ଓମ୍ ବୋଇଲେ କ'ଣ କହିବ? ଓମ୍ ବୋଇଲେ ଅବତୀ ଇତି ଓମ୍, ସେ ସର୍ବରକ୍ଷକ ପରମ ପିତା ପରମାତ୍ମା, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ରକ୍ଷା କରନ୍ତି, ପୁଣି ଏକା, ବିନା କାହା ସାହାଯ୍ୟରେ। ତ ଦେଖନ୍ତୁ, ଆମେ ଯଦି ଗୋଟିଏ ଶବ୍ଦ ବୁଝିବାକୁ ପ୍ରୟାସ କରିବା, ତ ମୁଁ କହିବାର କଥା ନାହିଁ, କୃଷ୍ଣଙ୍କର କହିବାର କଥା ଆଜି ଚଲିବ। କୃଷ୍ଣଙ୍କର କଥା ଯଦି ମାନିବେ, ଓମ୍ ଇତି, ବାସ୍। ଏଇଟା ବିଶ୍ୱାସ ଜଣେ ଗୀତା ବାହାର କରନ୍ତୁ, ଅକ୍ଷର ବ୍ରହ୍ମଯୋଗ ଦେଖନ୍ତୁ, କୃଷ୍ଣ କ'ଣ ଉପଦେଶ ଦେଲେ। ସବା ଶେଷ ଅଧ୍ୟାୟ ଯାଆନ୍ତୁ, ଓମ୍ ତତ୍ ସତ୍। ଆଉ ଆଜି ଆମର ଆଚାର୍ଯ୍ୟ ସୁରେନ୍ଦ୍ର ଉପାଧ୍ୟାୟ ଅଛନ୍ତି, ସୀତାରାମଜୀ ଅଛନ୍ତି, ଯେଉଁମାନେ ଯଜ୍ଞ କରୁଥିଲେ, ଆଚାର୍ଯ୍ୟ ବେଦ ପ୍ରକାଶ ଅଛନ୍ତି। ଏମାନେ ସଂକଳ୍ପ କଲାବେଳେ କ'ଣ କହିଲେ? ଓମ୍ ତତ୍ସତ୍ ଶ୍ରୀ ବ୍ରାହ୍ମଣ ଦ୍ୱିତୀୟ ପ୍ରହରାର୍ଧେ ଶ୍ଵେତ ବରାହ କଳ୍ପେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତି ତମେ କଲିଯୁଗେ କଲି ପ୍ରଥମ ଚରଣେ କହିଲେ। ଏଇଟା କଲିର ପ୍ରଥମ ଚରଣ, କଲିଯୁଗର ପ୍ରଥମ ଚରଣ ଚାଲିଛି। ଅଷ୍ଟାବିଂଶତି ବୋଲେ 28ତମ ଚତୁର୍ଯୁଗୀର କଳିର ଏଇଟା 1 ନମ୍ବର ଚରଣ। ଚାର ଚରଣ ଚାଲେ, ଏକ ଚରଣ ଚାଲିଛି। ତ ଆପଣ କମ ସେ କମ ମୁଁ ଏଇଟା କହିବାର ମାନେ ହେଲା, ଏ ସୃଷ୍ଟି ନିୟତ, ଦିବସ ଯେମିତି ଆମର ନିଶ୍ଚିତ, ରାତ୍ରି ସେମିତି। ଆପଣ କହିବେ ନାହିଁ, ଆଜି ଦିବସ ତ ହେଇଗଲା 12 ଘଣ୍ଟା, ରାତ୍ରିରେ 6 ଘଣ୍ଟାରେ ସାରିଦିଅ ପ୍ରଭୁ। ସାରା ପୃଥିବୀର ଲୋକ ଏକଜୁଟ ହେଇକରି ପ୍ରାର୍ଥନା କରିବେ, ପ୍ରଭୁ, ଆଜି ଆମର ଗୋଟେ ବହୁତ ବଡ଼ କାମ ଅଛି, ଆଜି ରାତ୍ରିଟା 6 ଘଣ୍ଟାରେ ସମାପ୍ତ କରିଦିଅ। ଦେଖ, ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ପ୍ରାଣ ପ୍ରତିଷ୍ଠା କରିକିରି ପୂଜା ଅର୍ଚ୍ଚନା ଚଲାଅ ସବୁଆଡ଼େ। ସବୁ ପ୍ରକାର ବ୍ୟବସ୍ଥା, ବଳି ଫଳି ଯାହା ବି ବ୍ୟବସ୍ଥା, ଯିଏ ଯାହା ଶିଖିଛନ୍ତି କରନ୍ତୁ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି ଶିଖିଛନ୍ତି, ଯୋଗ ଇତ୍ୟାଦି ସମାଧିସ୍ଥ ହେଇକିରି କରନ୍ତୁ। ଯେଉଁମାନେ ଈଶ୍ୱରକୁ ସମାଧି କରିକିରି ସାକ୍ଷାତ କରୁଛନ୍ତି, ତାଙ୍କୁ ବି କହନ୍ତୁ ଯେ ସୃଷ୍ଟିର ନିୟମକୁ ପରମାତ୍ମା ଗୋଟେ ରାତି ପାଇଁ ବଦଳେଇ ଦିଅନ୍ତୁ, 12 ଘଣ୍ଟା ରାତିଟା 6 କରିଦିଅନ୍ତୁ। 6 ନାହିଁ, 12 ଘଣ୍ଟାଟା 1 ଘଣ୍ଟା କମେଇ ଦିଅନ୍ତୁ କହନ୍ତୁ, 1 ମିନିଟ୍ କମେଇ ଦିଅନ୍ତୁ କହନ୍ତୁ। ଏଥର ଏଇ ଚୈତ୍ର ମାସରେ ବସନ୍ତ ଋତୁ ନ ହେଇକିରି ଏଟାକୁ ଗ୍ରୀଷ୍ମ ଋତୁ କରାଇ ଦିଅନ୍ତୁ। ସଂସାର ଭିତରେ ରୀତମ ଈଶ୍ୱରୀୟ ନିୟମ, ଯୋଉଟା ପରିବର୍ତ୍ତନଶୀଳ ନିୟମ ନାହିଁ, ସେଇଟା ରୀତମ। ସତ୍ୟମ ସତ କଥା, କିନ୍ତୁ ପରିବର୍ତ୍ତନଶୀଳ। ପରମପିତା ପରମାତ୍ମା ଦେଖୁଛନ୍ତି, ଆମ୍ବ ଗଛ ଅଛି, ଏ ଆମ୍ବ ଗଛଟି ସତ୍ୟ, କିନ୍ତୁ ଆମ୍ବର ଯେଉଁ ଫଳ ଫଳିବ, ତାର ଛୁଲକା ହେବ, ତାର ପତ୍ର ହେବ, ଆମ୍ବ ଗଛର ଡାଳଟା ଟାଣିଦେଲେ କି କାଟିଦେଲେ ବି ତାର ଅକ୍ସିଜେନ, ତାର ଶ୍ୱସନ ପ୍ରକ୍ରିୟା ଚାଲିବ। ଏଟାକୁ ନେଇକିରି କଳସରେ ରଖିଲେ ତାର ଶ୍ୱସନ କ୍ରିୟା ଚାଲେ। ଏବଂ ଏଇ ଆମ୍ବ ଗଛକୁ ଆପଣ କଳସରେ ଏଥିପାଇଁ ରଖୁଛନ୍ତି କି ଯଜ୍ଞରେ ଯଦି କିଛି ବାହାରିଯିବ, ଆମର ଯେଉଁଟା ମାନବ ପାଇଁ ଉଚିତ ନୁହେଁ ଯେଉଁ ଗ୍ୟାସ୍, ତାହେଲେ ଟାଣିକିରି ପାଣି ତଳେ ଗଦେଇ ରଖିବ ସେ। ଏମିତି କ୍ରିୟା ଗୁଡ଼ିକ ଈଶ୍ୱରୀୟ ନିୟମ, ଯେଉଁଟା ଯେଉଁଠି ବି ଥାଉ, ଆମେରିକାରେ ଥାଉ, ଚାଇନାରେ ଥାଉ, ଭାରତରେ ଥାଉ, ଆପଣଙ୍କର ଭସ୍ମାରେ ଥାଉ, ସମ୍ବଲପୁରରେ, ଆମ ଗଛର ଏଇ ନିୟମଟି ଭାଙ୍ଗିବ ନାହିଁ, ପରିବର୍ତ୍ତନ ହେବ ନାହିଁ, ସେଇଟା ରୀତମ। ଆଉ ଆମ ଗଛ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ହେଇକିରି କୋଉଠି ଖଟା ଲାଗୁଛି, କୋଉଠି ମିଠା ଲାଗୁଛି, କୋଉଠି ଛୋଟ ହେଇଗଲା, କୋଉଠି ବୁଢ଼ା ହେଇଗଲା, କୋଉଠି ପାଚୁଛି, କୋଉଠି କଞ୍ଚା ଅଛି, କୋଉଠି ଫୁଲ ଧରୁଛି, କୋଉଠି ଫଳ ଫଳୁନାହିଁ। ଏ ହେଉଛି ପରିବର୍ତ୍ତନଶୀଳ ଦୁନିଆ ଭିତରେ ନିୟମ କିଛି ଅଛି। ମାଟିର କିଛି ନିୟମ ଅଛି, ପବନର କିଛି ନିୟମ ଅଛି, ପାଣିର କିଛି ନିୟମ ଅଛି, ଆପଣଙ୍କ ବ୍ୟବହାରର କିଛି ନିୟମ ଅଛି, ଆପଣଙ୍କର ସେବାର କିଛି ନିୟମ ଅଛି। ସେ ନିୟମରେ ପରିବର୍ତ୍ତନ ହେଉଛି। ଆପଣ ଗଛଟେ ଆମ୍ବ ବଚିବା କଥା, ଫଳ ଫଳିବା କଥା, ପାଣି ଦେଲେ ନାହିଁ, ସାର ଦେଲେ ନାହିଁ, ତାର ବ୍ୟବସ୍ଥା କଲେ ନାହିଁ, ଫଳିବ ନାହିଁ। ଆପଣ ଏଇଟା ରୀତମରେ ଆସୁନି, ସତ୍ୟମରେ ଆସୁଛି। ଆପଣଙ୍କର ଶରୀର ଦେଖୁଛନ୍ତି, ଛୋଟବେଳୁ ବର୍ତ୍ତମାନ ଯାଏ ପ୍ରତି ମୁହୂର୍ତ୍ତରେ କ'ଣ, ପ୍ରତି ସେକେଣ୍ଡ କ'ଣ, ସେକେଣ୍ଡର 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 ହଜାର ଭାଗ କଲେ ବି ପରିବର୍ତ୍ତନ ହେଉଛି ପ୍ରତି ମୁହୂର୍ତ୍ତରେ। ତେଣୁ ଆପଣ ଏଇଟା ବଡ଼ କଥା ନାହିଁ, ଆପଣ ସବୁ ଜାଣିଛନ୍ତି। କିନ୍ତୁ ସବୁ ଜାଣିଥିବା କଥାକୁ ବିବେକରେ ଆତ୍ମସାତ କଲେ ବୈରାଗ୍ୟ ହେଇଯାଏ। ଆଉ ବୈରାଗ୍ୟ ହେଲେ ସଂସାର ପ୍ରତି ମୋହ ଛୁଟିଯାଏ ଏବଂ ସଂସାରର ମୋହ ଛୁଟିଲେ ସତ୍ୟକୁ ପ୍ରାପ୍ତ ହୁଏ। ତେଣୁ ସଂସାର ଭିତରେ ଆମେ ଭଗବାନ ଆମକୁ ଦେଇଛନ୍ତି ଚାରି ଆଶ୍ରମ। 25 ବର୍ଷ ଯାଏ, ନହେଲେ 50 ବର୍ଷ, 40 ବର୍ଷ ଯାଏ ବ୍ରହ୍ମଚାରୀ ହେଇଯାଅ। ବ୍ରହ୍ମଚାରୀ ହେଲା ପରେ ତୁମକୁ ସଂସାରରେ ସନ୍ତାନ ଦେବାର ଅଛି। ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ଚାରି ନାହିଁ, 11ଟି ସନ୍ତାନ ଦେବାର ଅଛି। ଏ ବେଦର ନିର୍ଦ୍ଦେଶ ଅଛି। ଆଜି ସମାଜରେ 11ଟି ସନ୍ତାନ। ଆମେ ସମସ୍ତ ସରକାରର ନୀତି ନିୟମକୁ ଜଳା, ଆମେ ସମସ୍ତ ବେଦର ନୀତି ନିୟମକୁ ଜଳାଞ୍ଜଳି ଦେଇକିରି ଆମର ଲୋକମାନେ ଯୋଉଟା ପସନ୍ଦ କଲେ ତାର ନିୟମ ବନେଇଲେ ଏବଂ ଆମେ 11ଟା ସନ୍ତାନ ଜାଗାରେ ଏକ ସନ୍ତାନ କରିଦେଲେ। କ'ଣ ପାଇଁ? ଆଉ ଯେଉଁମାନେ ଆମର ଏଇ ବୈଦିକ ସନାତନ ଧର୍ମକୁ ହଜାର ହଜାର ବର୍ଷ ପୂର୍ବରୁ କଦର୍ଯ୍ୟ କରୁଛନ୍ତି, ବିକୃତ କରୁଛନ୍ତି, ମିଲଉଛନ୍ତି, ଆମର ଗୋଟେ ଭଲ ମନ୍ତ୍ରଟେ କାଢ଼ି ଦେଇକିରି ଖରାପ ଜିନିଷ ଯୋଡ଼ୁଛନ୍ତି, ଭଲ ସୂତ୍ରଟେ ରଖି ଖରାପ କାଢ଼ି ଦେଇକିରି ଖରାପ ସୂତ୍ରଟେ ରଖି ଦଉଛନ୍ତି, ତାଙ୍କର ସନ୍ତାନ ଏକ ନାହିଁ। ଆମର ଏକ ପୁରୁଷର ଏକ ବିବାହ ବୈଦିକ ବ୍ୟବସ୍ଥା, ରାମ ଇତ୍ୟାଦି କୃଷ୍ଣ ଇତ୍ୟାଦି ସମସ୍ତେ ଏଇ ବ୍ୟବସ୍ଥା ମାନିକିରି ଆସିଥିଲେ। ଆମେ ତାକୁ ମିଲେଇ ଦେଲେ ଏବଂ କୃଷ୍ଣଙ୍କୁ କହିଲେ 16 ସହସ୍ର ଗୋପ ନାରୀ ସାଙ୍ଗେ ବାହା କଲେ, ଆମେ 10ଟା ବାହା କଲୁ ଯେ କ'ଣ ହେଲା? ତେଣୁ ଆଜି ଗୋଟେ ଛାଡ଼ିକିରି 5ଟା ଧରୁଛନ୍ତି। ବିବାହ ହେବା ଆଗରୁ କାହା ସାଙ୍ଗରେ ପ୍ରେମ, ତାପରେ ବିବାହ ହେଲା ପରେ ବି ସେ ସ୍ତ୍ରୀ ଯଦି ତାର ଟିକେ ଭଲ ଲାଗିଲା ନାହିଁ, ଆଉ କାହା କାହା କାହିଁ ସମ୍ବନ୍ଧ ହେଲା। କାହିଁକି ଆମକୁ ଆମର ଭଗବାନଙ୍କୁ ସେମିତି ବିକୃତ କରନା ବାଲା ଆମର ବିଧର୍ମୀ, ଏ ସନାତନ ଧର୍ମର ବୈଦିକ ଧର୍ମର ବିରୋଧୀ ଲୋକମାନେ ଆମର ଲୋକମାନଙ୍କୁ, ଜ୍ଞାନୀମାନଙ୍କୁ, ପଣ୍ଡିତମାନଙ୍କୁ ପଇସା ରିସ୍ପତ ଦେଇକିରି ଖରାପ ଶାସ୍ତ୍ର ଗୁଡ଼ିକ ରଚନା କରିକିରି ଆମର ମହାପୁରୁଷମାନଙ୍କୁ ବିକୃତ କରିଦେଇଛନ୍ତି, ଚରିତ୍ରର ସଂହାର କରିଛନ୍ତି ଯେଉଁମାନେ, ସେମାନେ କହିଦେଲେ କି କୃଷ୍ଣ ସତରେ ରାଧା ସାଙ୍ଗରେ ନାଚୁଥିଲେ, ରାସଲୀଳା କରୁଥିଲେ, 16 ସହସ୍ର ଗୋପୀ ନାରୀରେ ରାତି ରାତି ଲୁଚି ଲୁଚି ପଳଉଥିଲେ ରାଧା କୃଷ୍ଣ ସହିତ ଭେଟ ହେବାକୁ। ଏମିତି କଲେ ଆପଣଙ୍କର ସ୍ତ୍ରୀ ଲୁଚି ଲୁଚି ଯଦି କୃଷ୍ଣ ସାଙ୍ଗରେ ଭେଟ ହେବାକୁ ପଳେଇବେ, ତାହେଲେ ଆପଣ କ'ଣ ବାଡ଼ି ଦେଇପାରିବେ, ଠେଙ୍ଗା ଦେଇପାରିବେ, ଗାଲି ଦେଇପାରିବେ? କହିବେ, ଏଇ କୃଷ୍ଣ ଆମର ଭଗବାନ, ରାଧା ସହିତ ଏମିତି ଲୁଚି ଲୁଚି ରାସ ଖେଳିଲେ, ମୁଁ ବୋଲି ଯେ କ'ଣ ହେଲା? ତ ରାବଣ ସୀତାଙ୍କୁ ନେଇଗଲେ ବୋଲିକିରି ତାଙ୍କର ଧୋବା ଧୁଆଣୀ ମାନେ ତାଙ୍କୁ ବଦନାମ କଲେ। କହିଲେ, ଏତେ ଦିନ ଯାଏ ରାବଣ ଘରେ ରହିଥିବା ସୀତାକୁ ରାମ ଭଳିଆ ଗୋଟେ ରାଜା କେମିତି ପୁଣି ବାହା ହେବେ, କେମିତି ରଖିବେ ତାକୁ? ୟାର କଥାରେ ରାମ ବାହାର କରିଦେଲେ ତାଙ୍କୁ। ଏଇ ନାଇଁ, ରାମ ଭଳିଆ ଯୋଉ ସତ୍ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତାକୁ ବନବାସ ଦେଇନାହାନ୍ତି। ତାଙ୍କର ପେଟରେ ଛୋଟ ଥିବା ବେଳେ ଛୋଟ ଛୁଆଟେ ଅନ୍ତସତ୍ତ୍ୱା ମାକୁ କୌଣସି ସାଧୁ ପୁରୁଷ, ସଚୋଟ ପୁରୁଷ, ଧାର୍ମିକ ପୁରୁଷ, ଯାଜ୍ଞିକ ପୁରୁଷ, ଯାହାକୁ ବାଲ୍ମୀକି ଲେଖିଛନ୍ତି ସମାଧିମାନ, ବେଦ ବେଦଜ୍ଞ ତତ୍ତ୍ୱଜ୍ଞ। ରାମାୟଣରେ ବାଲ୍ମୀକି ଲେଖୁଛନ୍ତି ରାମ କେମିତି ଆର୍ଯ୍ୟ। ରାମକୁ ଲେଖା ହେଇଛି ଆର୍ଯ୍ୟ। ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ ଆର୍ଯ୍ୟ। ଏ ଆର୍ଯ୍ୟ ଏମିତି ସାଧାରଣ ଲୋକଙ୍କୁ ଆର୍ଯ୍ୟ କୁହାଯାଏ ନାହିଁ। ପଇତାଟେ ପିନ୍ଧିଦେଲେ ଆର୍ଯ୍ୟ ନାହିଁ। ଆର୍ଯ୍ୟ ତୁଷ୍ଟନ୍ତ ଦନ୍ତଶ୍ଚ ସତ୍ୟବାଦୀ ଜିତେନ୍ଦ୍ରିୟ ଦାତା ଦୟାଲୁ ନମ୍ରଶ୍ଚ। ଏତେ ବହୁତ ଗୁଣ ଦରକାର ଆର୍ଯ୍ୟ ହେବା ପାଇଁ। ଦାତା, ଦୟାଲୁ, ନମ୍ର, ଜ୍ଞାନୀ, ଏତେ ବଡ଼ ବଡ଼ ଜ୍ଞାନ ଗୁଣ ଗୁଡ଼ିକ ଯାହା ପାଖରେ ନାହିଁ। ଆଉ କ'ଣ? ଆର୍ଯ୍ୟ ଈଶ୍ୱର ପୁତ୍ର। ନିରୁକ୍ତରେ କୁହାହଉଛି ଆର୍ଯ୍ୟ ଈଶ୍ୱର ପୁତ୍ର। ଈଶ୍ୱରକୁ ଯିଏ ପରମ ପିତା ମାନେ, ଆଉ ଏ ସଂସାରକୁ ଈଶ୍ୱରଙ୍କର ସନ୍ତାନ ବା ସୃଷ୍ଟି ବୋଲି ମାନେ, ଆଉ ଏକ ଈଶ୍ୱରଙ୍କୁ ଯିଏ ମାନେ, ଆଉ ବୈଦିକ ଈଶ୍ୱରକୁ ଯିଏ ମାନେ, ସେ ହଉଛି ଆର୍ଯ୍ୟ। ଆଉ ଭଗବାନ ପରମପିତା ପରମାତ୍ମା ବେଦରେ କହିଲେ, ଇୟಂ ଭୂମି ଅଦଦାୟ ଆର୍ଯ୍ୟାୟ। ଏ ଜମିଟା ହିନ୍ଦୁଙ୍କୁ ଦିଆଯାଇନି, ମୁସଲମାନକୁ ନାହିଁ, ଖ୍ରୀଷ୍ଟିଆନକୁ ନାହିଁ, ପାର୍ସିକୁ ନାହିଁ, ଚାଇନିଜକୁ ନାହିଁ, ଆମେରିକାନକୁ ନାହିଁ, ଏଇ କୌଣସି ପ୍ରକାର କାହାକୁ ଦିଆଯାଇନି, ଇହୁଦୀକୁ ଦିଆଯାଇନି। ବେଦରେ କହୁଛନ୍ତି ଅଦଦାୟ ଆର୍ଯ୍ୟାୟ। ଏ ଭୂମିକୁ ଯିଏ ଦଖଲ କରିବ, ଯିଏ ଭୋଗ କରିବ, ଯିଏ ଏହାରେ ଏଠିରେ ସୁଖ ପାଇବ, ଯାହାର ସମୃଦ୍ଧି ହେବ, ସେ ଆର୍ଯ୍ୟ ହେଇଥିବା ଦରକାର। ଏ ଆର୍ଯ୍ୟାବର୍ତ୍ତ, ଏ ବ୍ରହ୍ମାବର୍ତ୍ତରେ ଏଇଟା ଆର୍ଯ୍ୟାବର୍ତ୍ତ। ତେଣୁ ଏମିତି ମହାନ ପରମ୍ପରା ଅଛି। ସା ସଂସ୍କୃତି ବିଶ୍ୱବାରା, ବେଦରେ କହୁଛନ୍ତି। ଆମର ସଂସ୍କୃତି କେମିତିଆ ସଂସ୍କୃତି? ଏ ରାମକୃଷ୍ଣଙ୍କୁ ଲମ୍ପଟ କରିଥିବା ସଂସ୍କୃତି ଆମର ନୁହେଁ। ଆମ ମହାପୁରୁଷ ଲମ୍ପଟ ନୁହନ୍ତି, ରାମ ଲମ୍ପଟ ନୁହନ୍ତି, କୃଷ୍ଣ ଲମ୍ପଟ ନାହାନ୍ତି। ଯୋଉ ରାମ ଲୋକଙ୍କର କଥାରେ ଭାସିକିରି ନିଜର ସ୍ତ୍ରୀର ପେଟରେ ଛୁଆ ଥିବା ବେଳେ ତାକୁ ଜଙ୍ଗଲରେ ଛାଡ଼ିଦେବେ, ଏମିତି ରାମକୁ ଆପଣ ପୂଜା କରିବେ, ସମ୍ମାନ ଦେବେ, ମର୍ଯ୍ୟାଦା ପୁରୁଷୋତ୍ତମ କହିବେ? ନାହିଁ, କଦାପି ନାହିଁ। ଆପଣମାନେ ଦେଖିବେ, ବାଲ୍ମୀକି ରାମାୟଣରେ ଛଅଟା କାଣ୍ଡ ଅଛି, ସପ୍ତମ କାଣ୍ଡ ନାହିଁ। ସପ୍ତମ କାଣ୍ଡରେ ନିର୍ବାସନ କଥା ଅଛି। ଆଉ ଯେତେ ଯେତେ ସେ ଆମର ଶୂଦ୍ରମାନେ ଯିଏ ତପସ୍ୟା କରୁଥିଲେ, ବ୍ରାହ୍ମଣମାନେ ଆସିକିରି ଅଭିଯୋଗ କଲେ, ଆଜ୍ଞା, ଶୂଦ୍ରଟେ ତପସ୍ୟା କରୁଛି, ତାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାମ ସାଙ୍ଗେ ସାଙ୍ଗେ କହିଲେ, ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ମୃତ୍ୟୁଦଣ୍ଡ ଦେଇଦେଲେ। ଜଣେ ତପସ୍ୟା କରୁଛି ବୋଲେ ଆପଣ ଯେଉଁମାନେ ବେଦ ପଢ଼ିନାହାନ୍ତି, ସଂସ୍କାରିତ ହେଇନାହାନ୍ତି, ଛୋଟବେଳୁ ବ୍ରହ୍ମଚାରୀ ହେଲେ ନାହିଁ, ଗୁରୁକୁଲକୁ ଗଲେ ନାହିଁ, ଆପଣ କ'ଣ? ଶୂଦ୍ର। ଶୂଦ୍ର ବୋଲେ ଅଛୁତ ନୁହନ୍ତି। ଆପଣ ବୈଦିକ ପରମ୍ପରାରେ ଜ୍ଞାନ ପାଇଁ ଆପଣ ସମର୍ପିତ ହେଇପାରିଲେ ନାହିଁ, ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିପାରିଲେ ନାହିଁ, ବ୍ରହ୍ମଚାରୀ ହେଇକରି ଗୁରୁକୁଳ ରହିକରି ବିଦ୍ୟା ଅଧ୍ୟୟନ କରିପାରିଲେ ନାହିଁ, ନିୟମିତ ଦୁଇ ବେଳା ଗାୟତ୍ରୀ ଜପ କରିପାରିଲେ ନାହିଁ, ହୋମ ଇତ୍ୟାଦି ଯଜ୍ଞ କରିପାରିଲେନି, ପଞ୍ଚ ମହାଯଜ୍ଞ କରିପାରିଲେନି, ବେଦ ପଢ଼ିପାରିଲେନି। ତେଣୁ ଜ୍ଞାନ ହେଲାନି ବୋଲି ଆପଣ ଶୂଦ୍ର। କିନ୍ତୁ ଆପଣ ଅନ୍ୟମାନଙ୍କୁ ଶୁଦ୍ଧ କରୁଛନ୍ତି। ଯିଏ ଅନ୍ୟମାନଙ୍କୁ ଶୁଦ୍ଧ କରେ, ସେ ବି ଶୂଦ୍ର। ଭଣ୍ଡାରୀ ଆପଣଙ୍କର କେଶଟା ଜଟା ହେଇଯାଇଛି, ମଇଳା ହେଇଯାଇଛି, ବିଚରା ଆସିକିରି ଖରା ତରରେ ଆପଣଙ୍କର କେଶକୁ ସଫା କରିଦେଲା। ଆଚ୍ଛା, ଆପଣ ଭଲ ଦେଖାଗଲେ ନା ଖରାପ ଦେଖାଗଲେ? ଭଲ ଦେଖାଗଲେ। ତେଣୁ ଆପଣଙ୍କର ଚେହେରା ବଢ଼ିଆ ଦିଶିଲା, ଦାଢ଼ି ଫାଡ଼ି ଇଏ କରିଦେଲେ। ତେଣୁ ଆପଣଙ୍କ ଶରୀରକୁ ଶୁଦ୍ଧ କରିକି ଗଲା ସେ, ନଖ କାଢ଼ିଦେଲା, ତେଣୁ ଶୂଦ୍ର ସେ। ସେ ପବିତ୍ର କଲା। ଧୋବା ଆପଣଙ୍କର ଲୁଗାପଟା ସବୁ ଖରାପ ହେଇଯାଇଥିଲା, ସବୁଗୁଡ଼ିକୁ ଧୁଆ ଆସିକିରି କାଚିକି ସଫା କରିଦେଲା। ସେ କ'ଣ ମଇଳା କରିକି ଦେଇଛି? ସଫା କରିକି ଦେଇଛି। ଆପଣ ତାକୁ ଶୂଦ୍ର କହୁଛନ୍ତି କ'ଣ ପାଇଁ? ସଫା କରିବା ବାଲା। ଯିଏ ମେହେନ୍ତର ଥିଲା, ଆପଣଙ୍କର ଘର ଅସନା ସବୁ ଖରାପ ଥିଲା, ଝାଡ଼ୁ ଫାଡ଼ୁ ମାରିକିରି ମଳମୂତ୍ର ସବୁ ଗୁଡ଼ିକୁ ସଫା କରିଦେଲା। ସେ କ'ଣ ହେଲା? ଆପଣଙ୍କର ଘରଟାକୁ ମଇଳା କରିକି ଗଲା। ସେ ଶୂଦ୍ର। ଶୂଦ୍ରମାନେ ପତିତ ନୁହନ୍ତି, ଶୂଦ୍ରମାନେ ଅଛୁଆଁ ନୁହନ୍ତି। ସେମାନେ ଆପଣମାନଙ୍କର ଘରରେ ଆସିକିରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନଙ୍କର ସମୟ ନାହିଁ ବୋଲିକିରି, ବ୍ରାହ୍ମଣ ଜ୍ଞାନ ପାଇଁ ସମୟ ନାହିଁ, କ୍ଷତ୍ରିୟ ଦେଶ ରକ୍ଷା ପାଇଁ ସମୟ ନାହିଁ, ବୈଶ୍ୟ ତାର ବ୍ୟବସାୟ ବାଣିଜ୍ୟ ପାଇଁ ସମୟ ନାହିଁ, ଗୋରକ୍ଷା ପାଇଁ ସମୟ ନାହିଁ। ତ ଏଇ ସମୟ କାହାର ଅଛି? ଶୂଦ୍ରର ଅଛି। ଏ ତିନି ବର୍ଣ୍ଣର ସେବା କରିବା ତାର କାମ, ଆଉ ସେମାନଙ୍କୁ ସଫା କରିବାର କାମ। ତାଙ୍କର ଯେତେ ହେଇପାରିବ ସଫା କରି ୟାଙ୍କ ଠାରୁ କିଛି ନେଇକିରି ଚଳିବ। ଏ ଶୂଦ୍ର। ତେଣୁ ଆମ ଶରୀର ଭିତରେ ଯଦି ମସ୍ତିଷ୍କ ରହିବନି, ପଞ୍ଚ ଜ୍ଞାନେନ୍ଦ୍ରିୟ ହେବ ନାହିଁ, ଜ୍ଞାନ ନାହିଁ। ତ ବ୍ରାହ୍ମଣ ନହେଲେ କାହାରି ଜ୍ଞାନ ହେବ ନାହିଁ। ଆପଣଙ୍କର ଶରୀରର ଗୋଟେ ଅଂଶ ବି ବ୍ରାହ୍ମଣ। ଯଦି ଆପଣ ବାହୁ ନାହିଁ, ଛାତି ନାହିଁ, ଆପଣ ବଳ ହେବ ନାହିଁ। ଯାହାର ବାହୁରେ ଦୁର୍ବଳତା, ଛାତିରେ ଧୈର୍ଯ୍ୟ ନାହିଁ, ସେ କ୍ଷତ୍ରିୟ ହେଇପାରିବନି, ଯୁଦ୍ଧ କରିପାରିବନି।
ସେ କୌଣସି ସୈନ୍ୟ ସାମନ୍ତରେ ଦେଶ ପାଇଁ ରକ୍ଷା କରିପାରିବନି, ଅନ୍ୟାୟର ବିରୁଦ୍ଧରେ କିଛି ଲଢ଼ି ପାରିବନି, ବେଦ ରକ୍ଷା କରିପାରିବନି, ଗାଈ ରକ୍ଷା ନାହିଁ, ବ୍ରାହ୍ମଣ ରକ୍ଷା ନାହିଁ, କାହାରି ରକ୍ଷା କରିପାରିବନି, ଅନ୍ୟାୟ ରକ୍ଷା କରିପାରିବନି, ନାରୀ ରକ୍ଷା କରିପାରିବନି, ସେ କ୍ଷତ୍ରିୟ ହେଇପାରିବନି। ଅନ୍ୟାୟକୁ ଦେଖିଲେ ଯିଏ ସହିବ ସେ କ'ଣ କ୍ଷତ୍ରିୟ? ସେ କ୍ଷତ୍ରିୟ କ୍ଷିତି ରକ୍ଷା କରିବା କଥା, ଏ ଭୂମିକୁ ରକ୍ଷା କରିବା କଥା, ଏ ଦେଶ ରକ୍ଷକ ହେଇଥିବ ସେ କ୍ଷତ୍ରିୟ। ଆଉ ଯେଉଁମାନଙ୍କର ବ୍ୟବସାୟ ନାହିଁ, ଧନ ନାହିଁ, ଗାଈ ନାହିଁ, ଜମି ନାହିଁ, ପଇସା ନାହିଁ, ଟଙ୍କା ନାହିଁ, ସେ କି ବୈଶ୍ୟ ହେଇଛି? ବିଷ ବୈଶ୍ୟ ବିଷ ପ୍ରବେଶନ। ଯେ ଚାଲି ବୁଲି ପାରୁଥିବା କଥା, ଫୁର୍ତ୍ତିରେ ରହିପାରୁଥିବା, ସବୁଆଡ଼େ ଗମନାଗମନ କରିପାରୁଥିବା କଥା, ବ୍ୟବସାୟ ବାଣିଜ୍ୟ ଜାଣିଥିବା କଥା, କୃଷି ଗୋରକ୍ଷା ଜାଣୁଥିବା କଥା, ସେ ବୈଶ୍ୟ ହେବ। ତ ଏମାନେ ଯଦି ସଂସାରର ଉପକାର ପାଇଁ ଅଛନ୍ତି, ବ୍ରାହ୍ମଣ ସମସ୍ତ ସଂସାର ଅଜ୍ଞାନତା ଦୂର କରି ଜ୍ଞାନ ପରିବର୍ତ୍ତନ କରିବାର କାମ, ଯଦି ସେ ଝାଡ଼ୁ ମାରିଲେ କେତେବେଳେ ତାର ବେଦ ପଢ଼ିବ, କେତେବେଳେ ଯଜ୍ଞ କରିବ, କେତେବେଳେ ଜ୍ଞାନର ସାଧନା କରିବ, ଯୋଗ କରିବ, ତପସ୍ୟା କରିବ, ଈଶ୍ୱର ଧ୍ୟାନ କରିବ। କ୍ଷତ୍ରିୟ ଦେଶ ରକ୍ଷା କଲା ବେଳେ ତାର ଝାଡ଼ୁ ମାରିକି ଯିବ, ସେ ରୋଷେଇ କରି ଲାଗିବ। ଆଉ ସେ ଯଦି ବ୍ୟବସାୟରେ ଲାଗିଯିବ, ପଇସା ହାଁ ହାଁ ହେବ, କେଉଁଠି ପଇସା ମିଳିବ, କେଉଁଠି ପଇସା, ଯେଉଁଠି ପଇସା ମିଳିଲା ଯାହା ବି କରିଦେବ ସେ। ହେଲେ ଏଇଟା କ'ଣ କ୍ଷତ୍ରିୟ ହେବ? ଏଇଟା କ'ଣ ବ୍ରାହ୍ମଣ ହେବ? ଏ ଖାଲି ପଇସା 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 ହେଲେ ହେଲା। ସେ ଯେଉଁ ବାଟରେ ପଇସା ଆସୁ, ଯେଉଁ ବାଟରେ ପଇସା ବୋଲେ ଗାଈ ବି ହତ୍ୟା କଲେ, ଗାଈ ବି ବିକିଲେ, ଛେଳି ବି ବିକିଲେ, ଛେଳି ବି ହତ୍ୟା କଲେ, ମଦ ବି ବିକିଲେ, ଗୁଡ଼ାଖୁ ବିକିଲେ, ପାନ ବିକିଲେ, ସିଗାରେଟ ବିକିଲେ, ଚପଲ ଗୁଟିଲେ, ଗୁଟକା ବିକିଲେ, ଯାହା ବିକିଲେ ପଇସା ତ ଦରକାର, ପଇସା ଦରକାର। ଏବଂ ମଦରେ ପାଣି ବି ମିଶେଇକିରି ବିକ, ମଲେ ମରିବେ। ଆଉ ଆଜିକାଲି ୟୁରିଆ ଫିୟୁରିଆ ଦେଇକିରି ଯେଉଁ ମୁଢ଼ି ବାନ୍ଧୁଛନ୍ତି, ବଡ଼ ବଡ଼ ମୁଢ଼ି ହେଉଛି, ଚାଲ ଭାଇ ବଡ଼ ବଡ଼ ମୁଢ଼ି ଲୋକେ କିଣିବେ, ଚାଲ ୟୁରିଆ ଦେଇଦିଅ, ବହୁତ ଭଲ ମୁଢ଼ି। ପଇସା ଦରକାର ଆମକୁ। ଏ ପଇସା ପାଇଁ ଏମିତି କିଚଡ଼ ହେଇଯିବା, ଅତି କୀଟ ପରି ହେଇଯିବା, 4 ଗୋଡ଼ିଆ ହେଇଯିବା, 6 ଗୋଡ଼ିଆ ହେଇଯିବା, 10 ଗୋଡ଼ିଆ ହେଇଯିବା, ଏ ମକରା ପରି ଜାଲ କରିବା ପଇସା ପାଇଁ, ଏ କି ପ୍ରକାର କ୍ଷତ୍ରିୟ, ଏ କି ପ୍ରକାର ବ୍ରାହ୍ମଣ? ଏ ବୈଶ୍ୟର କାମ। ପଇସା ପଇସା ପଇସା, ସଂସାର ଭିତରେ ଧନ ଦୌଲତ ଗାଈ ଏ ବୈଶ୍ୟ ପାଖରେ ଭରପୁର ରହିବା କଥା। ଏମାନେ ଅରବପତି, ଏମାନେ କୋଟିପତି, ଏମାନେ ହେବା କଥା। ଆଉ ଏମାନେ ବ୍ରହ୍ମକର୍ମ କରିବା ପାଇଁ ବ୍ରାହ୍ମଣକୁ ଦେବା କଥା, ଦେଶ ରକ୍ଷା କରିବା ପାଇଁ କ୍ଷତ୍ରିୟକୁ ଦେବା କଥା, ଏ ଅନୁଷ୍ଠାନ ଚଳାଇବା ପାଇଁ ଏମିତି ଅନୁଷ୍ଠାନର ପ୍ରତିଷ୍ଠାତାଙ୍କୁ ଦେବା କଥା। ଏ ଧନ କୋଉଠୁ ଆସିବ? ବୈଶ୍ୟରୁ ଆସିବ। ଆଉ ଶୂଦ୍ରକୁ ବି ଦେବା କଥା ଯେଉଁମାନେ ବଚିବେ। ଏହି ପରମ୍ପରା ଯଦି ଆମ ଶରୀରରେ ବ୍ୟବସ୍ଥିତ ହେବ, ତାହେଲେ ଶରୀରରେ ସଂହତି ଆସିବ, କୋଅର୍ଡିନେସନ ଆସିବ, ଗୋଟେ ଭାରସାମ୍ୟ ଆସିବ। କିଛି ଜ୍ଞାନ ବିଚାର ଥିବା ଦରକାର ଆମର, କିଛି ଶକ୍ତି ସାମର୍ଥ୍ୟ ଥିବା ଦରକାର ଆମର, କିଛି ବ୍ୟବସାୟ ଜ୍ଞାନ, ବାଣିଜ୍ୟ ଜ୍ଞାନ, କିଛି ବୃତ୍ତି ଜ୍ଞାନ ଥିବା ଦରକାର ଆମର, କିଛି ସେବା କରିବାର ଜ୍ଞାନ ଥିବା ଆମ ଦରକାର। ଆମର ଶରୀରକୁ ବଞ୍ଚେଇବା ପାଇଁ ଯେତିକି ଜ୍ଞାନ ଦରକାର, ସେତିକି ତ ଆମ ପାଖରେ ବ୍ରାହ୍ମଣ ଜ୍ଞାନ ଥିବା କଥା। ପୁରା ବ୍ରାହ୍ମଣ ଯେଉଁମାନେ ଈଶ୍ୱର ସାକ୍ଷାତକାରୀ ସେମିତି ନହେଲେ ନାହିଁ। ଏ ଶରୀରକୁ ବଞ୍ଚେଇବା ପାଇଁ, ଜୀବନର ସୁଖ ପାଇଁ, ଈଶ୍ୱରକୁ ଜାଣିବା ପାଇଁ, ଈଶ୍ୱରକୁ ସାକ୍ଷାତ କରିବା ପାଇଁ ଯେତିକି ଜ୍ଞାନ ଦରକାର, ସେତିକି ତ ଟିକେ ଦରକାର। ତେଣୁ କିଛି ତ ବ୍ରାହ୍ମଣ ଗୁଣ ଆମ ପାଖରେ ଥିବା ଦରକାର। କିଏ ଯଦି ଆମକୁ ଠେଙ୍ଗା ଧରି ଚୋର ମାର ଆସିକିରି ଦିନ ତାହେଲେ ଆମର ଯଦି ପକେଟ ଛଡ଼େଇ ନେଉଛନ୍ତି, ତାହେଲେ ତାଙ୍କୁ ଆମେ କମ୍ ସେ କମ୍ ପ୍ରତିହତ କରିବା, ବାଧା ଦେବା, ବିରୋଧ କରିବା, ଆମର ଧନକୁ ସଙ୍ଖାଳିବା ପାଇଁ ଯେତିକି ଶକ୍ତି, ଯେତିକି ସାହସ ଦରକାର, ଯେତିକି ବୀରତ୍ୱ ଦରକାର, ସେତିକି ତ ଥିବା ଦରକାର କ୍ଷତ୍ରିୟପଣ। ଆଉ ଯେତିକି ଖାଇକିରି ମୁଠେ ବଞ୍ଚିବା, ସକାଳ ପର୍ଯ୍ୟନ୍ତ ଚଳିପାରିବା, ସେତିକି ଧନ ଦୌଲତ ଥିବାର କଥା। ସନ୍ତାନ ଥିଲେ ତାଙ୍କୁ ଶିକ୍ଷା ଦୀକ୍ଷା, ଭରଣ ପୋଷଣ, ବିବାହ ଚୂଡ଼ା କରିବା ପାଇଁ ଛୋଟିଆ ଘର ଖଣ୍ଡେ କରିକିରି କେହି ସାଧୁ ସନ୍ନ୍ୟାସୀ ଆସିଲେ ମୁଠେ ଖାଇବାକୁ ଦେବା ଭଳି କିଛି ତ ଧନ ଥିବା କଥା। ସେତିକି ବୈଶ୍ୟ ବୃତ୍ତି, ସେତିକି କ୍ଷୀର ଟିକେ ଦହି ଟିକେ ଘରେ ଥିବା କଥା, ଏତିକି ତ ବୈଶ୍ୟ କାମ ଥିବାର କଥା। ଆଉ ଘରର ମଇଳା ହେଇଗଲେ କେହି ଯଦି ନାହିଁ କରେ ହେଲେ ଓଳିଆ ଲଗେଇକିରି ନିଜର ଲୁଗା ନିଜେ ସଫା କରିକିରି, କମ୍ ସେ କମ୍ ସଫା ସୁତୁରା କରି, ନିଜର ନଖ ଟିକେ କାଟିକିରି, ନିଜର ଗୋଡ଼ ସଫା କରି, ନିଜର ଘର ଦେହକୁ ଗାଧୋଇକିରି କମ୍ ସେ କମ୍ ସଫା ସୁତୁରା ଘରଟାକୁ ସଫା ସୁତୁରା, ଯଜ୍ଞ ବାସନକୁ ସଫା ସୁତୁରା କରିବା, ଏ ମଞ୍ଚ ସାଜସଜ୍ଜା ଏମିତି ଛୋଟ କରିବା ପାଇଁ ଆମର ପାଖରେ ସେବା ଗୁଣ, ଶୂଦ୍ର ଗୁଣ ତ ଥିବା ଦରକାର। ତେଣୁ ଆମ ପାଖରେ ଚାରିଟା ଗୁଣରୁ ଯଦି ଗୋଟେ ଅଭାବ ହେଇଯିବ, ଦେଖିଲେ ଆପଣ ଚିନ୍ତା କରିକି ଦେଖନ୍ତୁ, ଆପଣଙ୍କର ଚାରିଟା ଗୁଣର ଯଦି ଆପଣ ସମନ୍ୱୟ ରଖିବେ ନାହିଁ, ବ୍ୟବସ୍ଥିତ ରଖିବେ ନାହିଁ, ତାହେଲେ ଆପଣ ସଂସାର ଚଳିବନି। ଯଦି ଆପଣ ନିଜ ସଂସାର ବୋଲେ ଶରୀର ସଂସାର ଚଳିବନି, ସାମାଜିକ ସଂସାର ଚଳିବନି, ପାରିବାରିକ ସଂସାର ଚଳିବନି। ତେଣୁ ଯଦି ଆପଣ ପିଣ୍ଡ ଚାଲୁନାହିଁ ତ ବ୍ରହ୍ମାଣ୍ଡ କେମିତି ଚାଲିବ? ଏ ବ୍ରହ୍ମାଣ୍ଡ ଚାଲିବ କେମିତି? ରାଜ୍ୟ ଚାଲିବ କେମିତି? ରାଷ୍ଟ୍ର ଚାଲିବ କେମିତି? ଏ ସଂସାର ଚାଲିବ କେମିତି? ତେଣୁ ପରମ ପିତା ପରମାତ୍ମା ଏ ସମସ୍ତ ବ୍ୟବସ୍ଥା କରିଥାନ୍ତି। କିଛି କିଛି ବ୍ରାହ୍ମଣ ଗୁଣ ଦେଇକିରି ବ୍ରାହ୍ମଣମାନଙ୍କୁ ଦିଅନ୍ତି, ଯେଉଁମାନେ ଜନ୍ମରୁ ତାଙ୍କ ଭିତରେ ସତ୍ୟ ଗୁଣ ଥାଏ, ଅହିଂସା ଗୁଣ ଥାଏ, ଦୟା ଗୁଣ ଥାଏ, ନ୍ୟାୟ ଗୁଣ ଥାଏ, ପରୋପକାରୀ ଥାଏ, ଦାନ ଥାଏ, ଯଜ୍ଞ କରିବାର ଭାବନା, ମନ୍ତ୍ର ଭାବନା, ବିଚାର କରିବା ଆଉ ବିଭିନ୍ନ ପ୍ରକାର ପ୍ରବଚନ କରିବାର ଶକ୍ତି ଥାଏ, ଓଜ ତେଜ ଥାଏ। ଏ ବ୍ରାହ୍ମଣର ଓଜ ତେଜ ଏ ବ୍ରାହ୍ମଣ ତାର ବର୍ଣ୍ଣରୁ ଆସେ। ଜନ୍ମିଗଲେ ବ୍ରାହ୍ମଣ ଘରେ ହବ ନାହିଁ ବ୍ରାହ୍ମଣ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ଯିଏ ବି ଜନ୍ମିଛି ତ ଶୂଦ୍ର, ସେ ସଂସ୍କାର କଲେ ଯାଇ ଦ୍ୱିଜ, ପଇତା ପିନ୍ଧିଲେ ଯାଇକିରି ଦ୍ୱିଜ। ବେଦଭ୍ୟାସ ଭବେଦ ବିପ୍ରହ, ବେଦ ଅଭ୍ୟାସ ନାହିଁ ତ ବିପ୍ର ବି ନାହିଁ। ବ୍ରହ୍ମ ଜାନାତି ବ୍ରାହ୍ମଣ। ଏ ପବିତ୍ର ଶ୍ରୀକୃଷ୍ଣଙ୍କର ଯୋଉ ଦେଇଥିବା ଜ୍ଞାନ, ଓମ୍ ଇତି ଏକାକ୍ଷରମ ବ୍ରହ୍ମକୁ ଯିଏ ଜାଣି ନାହିଁ ସେ ବ୍ରାହ୍ମଣ ନାହିଁ, ଚାହେ କୋଉ ଘରେ ଜନ୍ମିଥା। ତ ଏ ହେଉଛି ଭାରତୀୟ ସନାତନ ପରମ୍ପରା। ଏଥିପାଇଁ ଶ୍ରୀକୃଷ୍ଣଙ୍କୁ ସାନ୍ଦୀପନୀ ପାଖକୁ ଯିବାର ପଡ଼ିଲା। ଏଥିପାଇଁ ରାମ ବଶିଷ୍ଠ ପାଖକୁ ଗଲେ, ଯେତିକି ତ ପାଇଲେ ବଶିଷ୍ଠ ପାଖରେ, ତାଙ୍କର ଝୋଲାରେ ଯାହା ଥିଲା ତ ପାଇଲେ। ସେଥିରେ ଚଳି ନଥାନ୍ତା ଅଯୋଧ୍ୟା, ସେଥିରେ ମରି ନଥାନ୍ତା କଂସ। ସେଥିପାଇଁ ବିଶ୍ୱାମିତ୍ର ଆସିଲେ। କ୍ଷତ୍ରିୟ ଥିଲେ କିନ୍ତୁ ବ୍ରହ୍ମନିଷ୍ଠ ହେଇଗଲେ। ସେ ତପସ୍ୟା ବଳରେ ସମସ୍ତ କ୍ଷତ୍ରିୟ ଶକ୍ତି ପରଶୁରାମକୁ ଗୁରୁ କରି ପାଇଲେ। ସେ ବିଶ୍ୱାମିତ୍ର ଠାରୁ ସମସ୍ତ ପ୍ରକାର ଅସୁରମାନଙ୍କୁ, ରାକ୍ଷସମାନଙ୍କୁ, ଯକ୍ଷମାନଙ୍କୁ, ସମସ୍ତ ବେଦ ବିରୋଧୀ, ବ୍ରହ୍ମ ବିରୋଧୀ, ଯଜ୍ଞ ବିରୋଧୀ ସମସ୍ତଙ୍କୁ ନିପାତ କରିବାର ବିଦ୍ୟା ମିଳିଗଲା। ରାମ ଏତେ ମହାନ ରାମ ହେଲେ କେମିତି? ରାମ ଶ୍ରୀରାମଚନ୍ଦ୍ର ହେଲେ କେମିତି? ଜନ୍ମିଲା ବେଳେ ତ କେହି ଶ୍ରୀରାମଚନ୍ଦ୍ର କହୁନଥିଲେ, ତାଙ୍କୁ ରାମ କହୁଥିଲେ। ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କେତେବେଳେ କହିଲେ? ଯେତେବେଳେ ବେଦଜ୍ଞ ହେଲେ, ଧର୍ମନିଷ୍ଠ ହେଲେ, ସମାଧିମାନ। ବଲ୍ମିକ ବୋଲିକି ଋଷି ବି କହୁଛନ୍ତି, ସେ ଏମିତି ଯୋଗୀ ଥିଲେ ଯେ ସମାଧିମାନ। ମାନ ପ୍ରତ୍ୟୟଟା କେମିତି ସଂସ୍କୃତରେ ଲାଗୁଛି ଦେଖନ୍ତୁ। ଆପଣ ବୁଦ୍ଧିମାନ ବୋଲେ, ବୁଦ୍ଧିମାନ ବୋଲେ ଆପଣ କିଛି ସମୟ ବେଡ଼ା, କିଛି ସମୟ ବୁଦ୍ଧି ଥିଲେ ଆପଣଙ୍କୁ ବୁଦ୍ଧିମାନ କୁହାହବନି। ଆୟୁଷ୍ମାନ, ଆପଣ କିଛି ସମୟ ମରୁଥିବେ, କିଛି ସମୟ ବଞ୍ଚିଥିବେ, ତାକୁ ଆୟୁଷ୍ମାନ କୁହାଯାଏନି। ଯାହାର ଆୟୁଷ ଲମ୍ବା ଥିବ, ଆୟୁଷ ଥିବ ତାର, ତାକୁ ଆୟୁଷ୍ମାନ କୁହାଯାଏ। ରାମଙ୍କୁ କୁହାଯାଉଥିଲା ସମାଧିମାନ। ସମାଧି ତ ବୁଝୁଥିବେ, ପରମପିତା ପରମାତ୍ମାଙ୍କୁ ଯୋଉମାନେ ପ୍ରାପ୍ତ କରିବା ପାଇଁ ଘର ଦ୍ୱାର, ସଂସାରର ସମସ୍ତ ବିଷୟ ବାସନା, କାମନା, ମୋହ ତ୍ୟାଗ କରିକିରି ଯେଉଁମାନଙ୍କ ପାଖରେ ଏମିତି ପରିଶ୍ରମ ହୁଏ, ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗରେ ପରିପୂର୍ଣ୍ଣ ହେଲା ପରେ ସମାଧି ମିଳେ। ଏ ଭାରତୀୟ ପରମ୍ପରା, ଯୋଗର ପରମ୍ପରା, ଧ୍ୟାନର ପରମ୍ପରା। ଆଉ ବିଶେଷ ଗୋଟେ କଥା ଆପଣମାନେ ଭୁଲି ଯାଉଛନ୍ତି, ଆମର ଉତ୍କଳୀୟ ବୈଷ୍ଣବର ପରମ୍ପରା। ଆମର ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ନାହିଁ। ଯେତେବେଳେ ଆମର 1510 ଖ୍ରୀଷ୍ଟାବ୍ଦରେ ଆସିଲେ ଶ୍ରୀ ଚୈତନ୍ୟ, ନାଦିଆ ଗୁରୁ ଯେତେବେଳେ ପ୍ରଥମ କରି ଆସିଲେ, ସେତେବେଳେ ଯୋଉ ମନ୍ତ୍ର ଧରିକିରି ଆସିଥିଲେ, ଏମିତି କାମ ଦେଲା ନାହିଁ। ଏଠି ଜଗନ୍ନାଥ ଦାସ ଏଠାରେ ଭାଗବତ ଓଡ଼ିଆ କରୁଥିଲେ, ସଂସ୍କୃତ ପଢ଼ି ପାରିଲେନି ତାଙ୍କର ମା। ତ ତାଙ୍କର ମା କହିଲେ, ମୋତେ ଓଡ଼ିଆରେ ଲେଖ ଯେ ମୁଁ କମ ସେ କମ ପଢ଼ିବି ହେଲେ ବୁଝିବି ହେଲେ। ତ ତାଙ୍କର ମାର କଥା ନେଇକିରି ଓଡ଼ିଆରେ ଯେତେବେଳେ ପ୍ରଚାର କରୁଛନ୍ତି ଜଗନ୍ନାଥ ଦାସ, ପୁଣି ଥରେ ତାଙ୍କୁ, ଏତେବେଳେ ଥିଲା ଆମ ଓଡ଼ିଶାରେ ଉତ୍କଳୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବର ଚିନ୍ତାଧାରା ଥିଲା ଆମର ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି। ଏ ଉତ୍କଳୀୟ ବୈଷ୍ଣବ ଇତିହାସ ପଢ଼ି ପକେଇବେ ଆପଣମାନେ। ଏ ଉତ୍କଳୀୟ ବୈଷ୍ଣବ ଚିନ୍ତାଧାରାର ଆମର ଉତ୍କଳୀୟ ଥିଲା। ଆମେ ବୈଷ୍ଣବ କିନ୍ତୁ ଉତ୍କଳୀୟ ବୈଷ୍ଣବ। ଆମର ଯୋଗ ମାଧ୍ୟମରେ ଈଶ୍ୱର ସାକ୍ଷାତକାର ଆମର ବ୍ୟବସ୍ଥା ଥିଲା। କିନ୍ତୁ ନାଦିଆ ଗୁରୁ ଯେତେବେଳେ ଆସିଲେ, ତାଙ୍କର ପ୍ରଥମ ମନ୍ତ୍ର କାମ ଦେଲାନି, ତାଙ୍କୁ ଆମର ଲୋକ ଘୋଡ଼େଇ ଦେଲେ। ପୁଣି ଦ୍ୱିତୀୟ ଥର କୀର୍ତ୍ତନ ମଣ୍ଡଳୀଟେ ନେଇକିରି ଆସିଥିଲେ 1515 ଖ୍ରୀଷ୍ଟାବ୍ଦରେ। ଆଉ ଜଗନ୍ନାଥ ଦାସ ଯେତେବେଳେ ବଟ, ଏଇ ଯୋଉ କଳ୍ପ ବଟରେ ବସିକିରି ଭାଗବତ ଯେତେବେଳେ ଗାଇ ଗାଇ ବୁଝଉଥିଲେ ଲୋକଙ୍କୁ, ସେତେବେଳେ ବହୁତ ଲୋକ ଥିଲେ। ଏବଂ ଶ୍ରୀ ଚୈତନ୍ୟ ତାଙ୍କର କୀର୍ତ୍ତନ ମଣ୍ଡଳୀକୁ, ନାଦିଆ ମଣ୍ଡଳୀକୁ ଆଣିକିରି ଏଇ କଥାଟି ଯେତେବେଳେ ଦେଖିଲେ, ବହୁତ ଖୁସି ହେଇଗଲେ। ଆଉ ସେ ପଗଡ଼ିଟେ ପିନ୍ଧିଥିଲେ ଶ୍ରୀ ଚୈତନ୍ୟ, ପଗଡ଼ିଟା ଖୋଲିକିରି ଜଗନ୍ନାଥ ଦାସକୁ କହିଲେ, ହେ ଜଗନ୍ନାଥ, ତୁମେ ଅତି ବଡ଼ି ଜଗନ୍ନାଥ, ଅତି ବଡ଼ି ଜଗନ୍ନାଥ ଦାସ। ତାକୁ ଅତି ବଡ଼ି ଉପାଧି ସିଏ ଦେଲେ। ଆଉ ଯେତେବେଳେ ଅତି ବଡ଼ି ଦେଲେ, ଜଗନ୍ନାଥ ତାଙ୍କ ଭିତରେ ଆତ୍ମୀୟତା ଆସିଗଲା, ଦୁହେଁ ମିଶିଗଲେ। ତାଙ୍କ ପାଖରେ ଥିଲା ଗୌଡ଼ୀୟ ବୈଷ୍ଣବ, ୟାଙ୍କ ପାଖରେ ଥିଲା ଉତ୍କଳୀୟ ବୈଷ୍ଣବ, ଦୁହେଁ ମିଳି ହେଇଗଲେ। ରାଜାଙ୍କୁ ନେଇକରି ଶିଖେଇଲେ।
ଆମର ଗଜପତି ରାଜା ଖୁସି ହେଇଗଲେ ଦୁଇ ଜଣଙ୍କର ମିଶ୍ରଣରେ, ଆଉ ରାଜା ହେଇଗଲେ ଗୌଡ଼ୀୟ ବୈଷ୍ଣବ, ଆଉ ସାରା ଦେଶରେ ଗୌଡ଼ୀୟ ବୈଷ୍ଣବ ହେଲା। ସେଇ ଦିନଠୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ବୋଇଲେ ହରେ ନୁହେଁ, ହରେ ବୋଇଲେ ରାଧା, କୃଷ୍ଣ ବୋଇଲେ କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣର ପରମ୍ପରା ଏଟା, ଯାହାକି ମହାଭାରତରେ ନାହିଁ ରାଧା ଶବ୍ଦ, ହରିବଂଶରେ ନାହିଁ ରାଧା ଶବ୍ଦ, ତଥାପି ଏ ପରମ୍ପରାଟି ମିଶ୍ରଣ ହେଇଛି ବହୁ ପରବର୍ତ୍ତୀ ସମୟରେ, କୃଷ୍ଣ ଥିବାର ବହୁ ଯୁଗ ପରେ, ଆମର ଶ୍ରୀ ଚୈତନ୍ୟ ପରେ ପରେ ସେ ରାଧାଙ୍କର ଅବତାର ବୋଲି ଭାବୁଥିଲେ ନିଜକୁ, ଆଉ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର କଲେ। ଆମର ଏଠିକାର କ'ଣ କରୁଥିଲେ ସେତେବେଳେ? ୟା ଗଲା ପରେ ବି ଆମର ଲୋକ ବୁଝିଲେ ନାହିଁ, ହରେ ରାମ ଆଗ କରୁଥିଲେ, ହରେ ରାମ ହରେ ରାମ। ଇଏ ହେଉଛି ଦେଖନ୍ତୁ ଆମର ବିକୃତ ହେଇଗଲା। ଆମର ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଧାରଣା ଧ୍ୟାନ ସମାଧିରେ ଈଶ୍ୱର ସାକ୍ଷାତକାର କରିବା ପରମ୍ପରା ଧୂଳିସାତ ହେଇଗଲା ପୁରୁଷୋତ୍ତମ ରାଜା ଦ୍ୱାରା। ଏବଂ ବୈଷ୍ଣବ ହେଇକରି ଆଜି ଚାରିଆଡ଼େ ଘରେ ଘରେ କୀର୍ତ୍ତନ କରିବା ଆରମ୍ଭ ଯୋଉ ଦିନଠୁ ହେଲା, କୃଷ୍ଣଙ୍କୁ ଜୀବନରେ ମାରି ଦିଆଗଲା, ଯଶ ବି ନଷ୍ଟ ହେଇଗଲା, ବିକୃତ କରିଦେଲେ ତାଙ୍କର ଚରିତ୍ରକୁ। ଆଉ ଲୋକେ ଚରିତ୍ରକୁ ଯୋଉ ପୂଜା କରୁଥିଲେ, ଯୋଗେଶ୍ୱର ଶ୍ରୀକୃଷ୍ଣ ମହାରାଜ କି ଜୟ, ତାପରେ କ'ଣ କହିଲେ? ଗୋପୀନାଥ କି ଜୟ, ଆଉ କ'ଣ କ'ଣ ନାଁ ଦେଇଛନ୍ତି ଏଇଟା ସଭାରେ କହିବା କଥା ନାହିଁ। କୃଷ୍ଣଙ୍କର ନିନ୍ଦା ଆମକୁ ସହିବା ଅସହ୍ୟ ହେଇଯିବ। ଏ ମହାପୁରୁଷ ଆମର ବହୁତ କମ୍ ସମୟରେ ତାଙ୍କର ଏତେ ମହାନ କ୍ଷାତ୍ର ଶକ୍ତି ଦେଖେଇଛନ୍ତି। ତେଣୁ କୃଷ୍ଣଙ୍କୁ ନମସ୍କାର କରିବା, ଚିନ୍ତନ କରିବା, ତାଙ୍କର ଚରିତ୍ରର ପୂଜା କରିବା। ସେ ଯୋଗୀ ଥିଲେ, ଯୋଗୀରାଜ ଥିଲେ, ସେ ମୋହି ନଥିଲେ, ଏ ଜାଲିଆ ନଥିଲେ, ଛଲିଆ ନଥିଲେ, ସେ କୌଣସି ଚୋର ନଥିଲେ। ମାଖନ ଚୋର ଇତ୍ୟାଦି ଚୋର ଯେଉଁ କହୁଛୁ, ଏ କଦର୍ଯ୍ୟ ଶବ୍ଦ ଗୁଡ଼ାକ ତାଙ୍କୁ ଲାଞ୍ଛନ କରାହେଉଛି। ଆପଣମାନେ ଜୀବନରେ ସେମିତି ଲାଞ୍ଛନ କରନ୍ତୁ ନାହିଁ ମହାପୁରୁଷଙ୍କୁ। ଆଉ ଦ୍ୱିତୀୟ ମହାପୁରୁଷ ତାଙ୍କଠୁ ବି ବଡ଼ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଇଏ ସୀତାଙ୍କୁ ନିର୍ବାସନ ଦେଇଥିଲେ, ଆଉ ହେଇଠି ଯାଇକିରି ପଡ଼ିଥିଲେ, ସୀତା କାନ୍ଦିଥିଲେ, ହା ଲକ୍ଷ୍ମଣ ହା ଲକ୍ଷ୍ମଣ କହିଥିଲେ, ମୋତେ କାହିଁକି ଛାଡ଼ିଗଲେ। ଏଇ ଯେଉଁ କଥା ଗୁଡ଼ାକ ଲେଖା ହେଇଛି, ଏଇଟା ବାଲ୍ମୀକି ରାମାୟଣରେ ନାହିଁ ଆଜ୍ଞା ମାନେ, ଏଇଟା ପରେ ମିଶ୍ରଣ ହେଇଛି। ଆପଣମାନେ ଯେତେବେଳେ ଶୁଣିବେ, ଦେଖିବେ ବାଲ୍ମୀକି ରାମାୟଣ ଷଷ୍ଠ କାଣ୍ଡମ, ଏଇ ଷଷ୍ଠ କାଣ୍ଡମରେ ସବା ଶେଷରେ ଲେଖା ହେଇଛି ଯେ ଏଇଟା ସମାପ୍ତ ହେଇଗଲା। ରାଜା ଯେଉଁଦିନ ପୁଣି ଥରେ ହେଇଗଲେ ରାମଚନ୍ଦ୍ର, ପୁଣି ଥରେ ସୀତା ରାମ ଇତ୍ୟାଦି ରାଜା ହେଇଗଲେ, ଭରତ ଶତ୍ରୁଘ୍ନ ମିଳନ ହେଇଗଲା, ସେଇଦିନ ରାମାୟଣ ସମାପ୍ତ ହେଇଗଲା। ଏଇ କଥା ଲେଖିବା ପାଇଁ ତାଙ୍କୁ ନାରଦ ଆସିକିରି କହିଥିଲେ ବାଲ୍ମୀକିଙ୍କୁ, କହିଲେ ତୁମେ ଏମିତି ଗୋଟେ, ବାଲ୍ମୀକି ପ୍ରଶ୍ନ କରିଥିଲେ ଯେ ସଂସାର ଭିତରେ ଆଜି ସମୟରେ ମୁଁ ବଞ୍ଚିଥିବା ଭିତରେ ଗୋଟେ ମହାପୁରୁଷର ନାମ କହନ୍ତୁ ଯିଏକି ଜ୍ଞାନୀ, ତୁଷ୍ଟ, ଦନ୍ତ, ଆର୍ଯ୍ୟ ଏବଂ ଜ୍ଞାନରେ ଗଭୀର ସମୁଦ୍ର ଭଳି ଥିବେ, ଆଉ ତାଙ୍କର ବଳ ହିମାଳୟ ପରି ଥିବ, ଉତ୍ତୁଙ୍ଗ ଥିବ, ଦାନୀ ବି ଥିବେ, କୋମଳ ବି ଥିବେ, କ୍ରୋଧୀ ଥିବେ, ଶିବ ରୁଦ୍ର ଭଳି ବଜ୍ର ଭଳି ଥିବେ ସେ କ୍ରୋଧରେ, ଆଉ ଶାନ୍ତ ବି ଥିବେ। ଏମିତି ବିଚକ୍ଷଣ ଗୁଣ କିଏ ଅଛି କହ ବୋଲେ ସେ ନାରଦ କହିଥିଲେ ବହବ ଦୁର୍ଲଭା ଲୋକା। ଏ ପ୍ରଥମ ଶ୍ଲୋକ ଆରମ୍ଭ କରିଥିଲେ ନାରଦ, ବହବ ଦୁର୍ଲଭା ଗୁଣା। ଏ ସଂସାର ଭିତରେ ଯୋଉ ଗୁଣ ଆପଣ କହୁଛନ୍ତି ବହୁତ ଦୁର୍ଲଭ ଗୁଣ ଗୁଡ଼ା କହୁଛନ୍ତି। ତଥାପି ସେ କହୁଛନ୍ତି ଇକ୍ଷ୍ୱାକୁ ବଂଶରେ ରାମ ନାମ ଚ ବିଶ୍ରୁତ, ଇକ୍ଷ୍ୱାକୁ ବଂଶ ଉଦ୍ଭବ ରାମ ନାମ ବିଶ୍ରୁତ। ଇକ୍ଷ୍ୱାକୁ ବଂଶରେ ରାମ ନାମରେ ବିଖ୍ୟାତ ଲାଭ କରିଥିବା ଜଣେ ଅଛନ୍ତି। ଏଇଭଳି ଭାବେ ଆପଣ ଯେଉଁ ଯେଉଁ ଗୁଣ ଗୁଡ଼ା କହିଲେ, ଜ୍ଞାନୀ ଥିବେ, ବେଦଜ୍ଞ ଥିବେ, ସମସ୍ତ ଶକ୍ତି ଥିବ, ଦାତା ଥିବେ, ଦୟାଳୁ ଥିବେ, ନମ୍ର ଥିବେ, ପିତୃଜ୍ଞ ଥିବେ, ପିତୃଭକ୍ତ ଥିବେ, ଯାଜ୍ଞିକ ଥିବେ, ବ୍ରାହ୍ମଣ ପ୍ରିୟ ଥିବେ, ବେଦ ପ୍ରିୟ ଥିବେ, ଏମିତି ମହାପ୍ରଭୁ ଭଳି ଏକ ପ୍ରଭୁ, ବିଷ୍ଣୁ ଭଳି ମହାନ ଥିବେ, ରୁଦ୍ର ଭଳି ମହାନ ଥିବେ, ଏମିତି ପୁରୁଷ ଯଦି କିଏ ଅଛନ୍ତି ବର୍ତ୍ତମାନ ଦୁନିଆରେ, ରାମଚନ୍ଦ୍ର। ଦେଖନ୍ତୁ, ବନବାସ ଗଲାବେଳେ ବି ଚିନ୍ତା ନାହିଁ, ରାଜ୍ୟ ଦେଲାବେଳେ ବି ଚିନ୍ତା ନାହିଁ, ହସ ନାହିଁ କେତେବେଳେ, ପ୍ରସନ୍ନ। ଯେ ଯୋଗୀ ଏବଂ ସମାଧିବାନ, ଯାହାର ମସ୍ତିଷ୍କ ଭିତରେ ଈଶ୍ୱର ଚିନ୍ତନ ସର୍ବଦା, ଆତ୍ମା ପରମାତ୍ମାରେ ସର୍ବଦା ଯାହା ରହେ, ସେ ବ୍ୟକ୍ତି ଏ ସଂସାର ସୁଖ ଦୁଃଖରେ କ'ଣ, ଲାଭବାନରେ କ'ଣ, ଧନୀ ଗୌରବରେ କ'ଣ, ଏ ରାଜା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଜଙ୍ଗଲରେ ରହନ୍ତୁ କି ରାଜ୍ୟରେ ରହନ୍ତୁ, ତାଙ୍କୁ ସର୍ବସମ କେମିତି ଲାଗୁଥିଲା, ଅନ୍ୟ କାହାକୁ ଲାଗିଲା ନାହିଁ କେମିତି? ଭରତ ମଧ୍ୟ ଏତେ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କୁ ତ୍ୟାଗ ଥିଲା ମହାନ, ଭାତୃବତ୍ସଳ ଥିଲେ, ଭାତୃପ୍ରିୟ ଥିଲେ, କିନ୍ତୁ ସେ ବି ସେଟା ବୁଝିପାରୁନାହାନ୍ତି। କିନ୍ତୁ ରାମଙ୍କ ପାଖରେ କେମିତି ସମାଧିସ୍ଥ ଜ୍ଞାନ ଦେଖନ୍ତୁ, ଏ ସଂସାର କେମିତି ତାଙ୍କର ବୈରାଗ୍ୟ ଯୁକ୍ତ, ବୈରାଗ୍ୟରେ ଅତ୍ୟନ୍ତ ନିର୍ଧୂମ କଲମସ, ବୈରାଗ୍ୟରେ କଲମସ ଗୁଡ଼ିକ ପୁରାପୁରି ଜଳି ପାଉଁଶ ହୋଇଥିବା ଏମିତି ପ୍ରତିଭାବାନ ଥିଲେ ରାମଚନ୍ଦ୍ରଜୀ। ତାଙ୍କୁ ଆପଣ କହିଦେବେ ଯେ ପତ୍ନୀକୁ ତାଙ୍କୁ ତ୍ୟାଗ କରିଦେଲେ, ଅନ୍ତଃସତ୍ତ୍ୱା ସମୟରେ ଛାଡ଼ିଦେଲେ, ମା ଗର୍ଭବତୀ ହେଇଛନ୍ତି ତାକୁ ଛାଡ଼ିଦେଲେ, ସୀତା ମାକୁ ଛାଡ଼ିଦେବେ, ତାହେଲେ ଆପଣ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କହିବେ? ଏଠାରେ କି ମର୍ଯ୍ୟାଦା ରଖିଲେ ସେ? ନିଜର ବିବାହିତ ପତ୍ନୀକୁ ଅସମୟରେ ଛାଡ଼ିଦେବାଟା କି ମର୍ଯ୍ୟାଦା ଏଟା? କୋଉ ଭାରତୀୟ ପରମ୍ପରା, କୋଉ ଆର୍ଯ୍ୟ ପରମ୍ପରା, କୋଉ ମହାନତା ଅଛି, କୋଉ ଆମର ବୈଦିକ ଧର୍ମ ଭିତରେ ଏଇଟା ସଂସ୍କାରରେ ଆସୁଛି? ତେଣୁ ଏଇଟା ରାମଙ୍କୁ ଏମିତି ଲାଞ୍ଛନ ଦିଆଯାଏ ନାହିଁ। ଆଉ ଯିଏ ଦଉଛି ତାର ଜିଭ କାଟିବା ଆପଣମାନଙ୍କର ଶକ୍ତି ଥିବା ଦରକାର। ତେଣୁ ରାମାୟଣକୁ ବୁଝନ୍ତୁ, ରାମାୟଣ ପଢ଼ନ୍ତୁ, ସତ୍ୟକୁ ଜାଣନ୍ତୁ। ଆଉ ରାମ ସମ୍ବନ୍ଧରେ ଯେଉଁ ଅପପ୍ରଚାର ଚାଲିଛି ଆଜି, ରାମାୟଣ ପାଠକ, ରାମାୟଣ ଗାଥା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ନେଇକରି କରୋଡ଼ପତି ଅରବପତି ହେଇଛନ୍ତି। ଯିଏ ରାମ କଥା କହୁଛନ୍ତି ଅରବପତି ସବୁ। ବ୍ୟବସାୟ ପାଇଁ ରାମ କଥା, ବ୍ୟବସାୟ ପାଇଁ ଭାଗବତ କଥା, ସତ୍ୟ ପାଇଁ ଭାଗବତ କଥା ନାହିଁ, ସତ୍ୟ ପାଇଁ ରାମାୟଣ କଥା ନାହିଁ, ସତ୍ୟ ପାଇଁ ଗୀତା କଥା ନାହିଁ। ଆଜି ଇସ୍କନ ଚଲେଇଛି ଚାରିଆଡ଼େ ଗୀତାର ପ୍ରବଚନ ଏବଂ ଗୀତାର କଥା। ଆପଣ ଇସ୍କନର ଭାଷ୍ୟ ପଢ଼ିବେ ଆଉ ଆମର ଋଷି ଦୟାନନ୍ଦଙ୍କର ଭାଷ୍ୟ ପଢ଼ିବେ। ଋଷି ଦୟାନନ୍ଦ ଗୀତାର ପୁରା ଭାଷ୍ୟ କରିନାହାନ୍ତି, ଠିକ ଅଛି, କିନ୍ତୁ ଗୀତା ଉପରେ ଯୋଉ କେତେଟା କଥା କହିଛନ୍ତି ସେଥିରୁ ସତ୍ୟ ବାରି ହେଉଛି। ଯୋଉ କୃଷ୍ଣ କହିପାରୁଛନ୍ତି ଈଶ୍ୱର ସର୍ବଭୂତାନି ହୃଦୟ ଅର୍ଜୁନମ ତିଷ୍ଠତି ତମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ଅର୍ଜୁନ ଯେତେବେଳେ ଜିଜ୍ଞାସ କରିଛନ୍ତି, ହେ ମୁଁ ଗୁରୁ କରିଛି ଅର୍ଜୁନକୁ, ଅର୍ଜୁନ ଗୁରୁ କରିଛନ୍ତି କୃଷ୍ଣଙ୍କୁ, ସାଧି ମାମ ତ୍ୱାମ ପ୍ରପନ୍ନମ କହିଥିଲେ, ଶିଷ୍ୟତେହମ ସାଧି ମାମ ତ୍ୱାମ ପ୍ରପନ୍ନମ। ମୁଁ ଆଜି ଆପଣଙ୍କର ଶିଷ୍ୟ ହେଲି, ମୋତେ ଦରକାର କଲେ ଶାସନ କରନ୍ତୁ, ଆଦେଶ କରନ୍ତୁ, ଆପଣଙ୍କର ଆଦେଶ ଖିଲାପ କରିବିନି, ଯାହା କହିବେ ତାହା ମାନିବି। ଏଇଟା କହିଲା ପରେ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ଉପଦେଶ ଆରମ୍ଭ କରିଥିଲେ ଏବଂ ସଭା ଶେଷରେ ଏଇଟା କହିଥିଲେ, ଈଶ୍ୱର ସର୍ବଭୂତାନି ହୃଦୟ ଅର୍ଜୁନମ ତିଷ୍ଠତି। ହେ ଅର୍ଜୁନ, ଶ୍ରୀକୃଷ୍ଣ ସର୍ବଭୂତାନି ହୃଦୟ ଅର୍ଜୁନମ ତିଷ୍ଠତି କହିପାରିଥାନ୍ତେ। କୃଷ୍ଣଙ୍କୁ ପରମ ଗୁରୁ ମାନୁଥିବା, କୃଷ୍ଣ ଗୁରୁ କରିଥିବା ଅର୍ଜୁନକୁ ସେଇ କହିପାରିଥାନ୍ତେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ କହିଥାନ୍ତେ। ଈଶ୍ୱର ସର୍ବଭୂତାନାମ ନଇ କହିକରି କୃଷ୍ଣସ୍ତୁ ସର୍ବଭୂତାନାମ ହୃଦୟ ସେ ଅର୍ଜୁନମ ତିଷ୍ଠତି ତମେବଂ ଶରଣମ ଗଚ୍ଛ କହିଥାନ୍ତେ। କିନ୍ତୁ ଶ୍ରୀକୃଷ୍ଣ ସେୟା କହିଲେ ନାହିଁ। ଶ୍ରୀକୃଷ୍ଣ ଯୋଗ ଜନ୍ମା ଜଣେ ଯୋଗୀ ଥିଲେ, ମହାପୁରୁଷ ଥିଲେ, ଜ୍ଞାନୀ ଥିଲେ, ବେଦଜ୍ଞ ଥିଲେ, ଅତି ଉଚ୍ଚ କୋଟିର ମହାପ୍ରତିଭା ଥିଲେ। ତେଣୁ ସେ କହିଲେ ଈଶ୍ୱର ସର୍ବଭୂତାନି। କାହାର କଥା କହିଲେ ସେ? ବେଦର କଥା କହିଲେ ଶ୍ରୀକୃଷ୍ଣଜୀ। ବେଦରେ କ'ଣ ଲେଖା ହେଇଛି? ଓମ୍ ସପର୍ଗ ଶୁକ୍ରମ କାୟ ବ୍ରଣମ ଅସ୍ନାବିରମ ଶୁଦ୍ଧମ ପାପବିଦ୍ଧମ କବୀର ମନୀଷୀ ପରିଭୂଷୟମ୍ଭୁ ଯଥା ତତ୍ଥାନ ବ୍ୟାଦଦାତ ଶ୍ୱାସତି ସମାଭ୍ୟହଂ। ଯଜୁର୍ବେଦର 40 ଅଧ୍ୟାୟର ଅନ୍ତିମ ଆଡ଼କୁ ଏଇ ମନ୍ତ୍ର ଆସିବ। ସପରିଜଗାତ, ଯୋଉ ପରମ ପିତା ପରମାତ୍ମା ସବୁ ଜାଗାରେ ଅଛନ୍ତି। ଶୁକ୍ରମ, ସେ ଶୀଘ୍ରକାରୀ, ପବିତ୍ର ଅଟନ୍ତି। ଅକାୟମ, ତାଙ୍କର ଶରୀର ଧାରଣ କରିବା ପଡ଼େ ନାହିଁ। ଯାହାର କର୍ମ ଫଳ ଭୋଗ କରିବାକୁ ପଡ଼େ ତାକୁ ଶରୀର ମିଳେ, ଯାହାର କର୍ମଫଳ ନଥାଏ ତାକୁ ଶରୀର କ'ଣ ପାଇଁ ମିଳିବ? ରାମର କିଛି କାମ ବାକି ଥିଲା ବୋଲି ରାମ ଶରୀର ନେଲେ, କୃଷ୍ଣ କିଛି କରିବାର ବାକି ଥିଲା ବୋଲି କୃଷ୍ଣ ଶରୀର ନେଲେ, ଦୟାନନ୍ଦଙ୍କର କିଛି କରିବାର ଥିଲା ବୋଲି ଦୟାନନ୍ଦ ଶରୀର ନେଲେ, ଚୈତନ୍ୟଙ୍କର କିଛି କରିବାର ଥିଲା ବୋଲି ଚୈତନ୍ୟ ନେଲେ। ଚୈତନ୍ୟ ସମୟରେ ସବୁ ମୁସଲମାନର ସାମ୍ରାଜ୍ୟ ଥିଲା। ଏ ଦେଶକୁ ମାରିପିଟିକିରି ମୁସଲମାନ କରୁଥିଲେ ସେମାନେ। ଆଉ ସେତେବେଳେ ତାଙ୍କର ଯେଉଁ ବ୍ୟବସ୍ଥା ଥିଲା, ଏ ପଇତା ଗୁଡ଼ିକ ପିନ୍ଧିଥିଲେ ସମସ୍ତେ, ଆଉ ପଇତାରେ ଜିଜିଆ କର ଲଗେଇଥିଲେ ମୁସଲମାନ ମାନେ, ଆଉ ଆମର ଧର୍ମକୁ ଛିନଛାନ କରୁଥିଲେ ସେତେବେଳେ। ତ ଲୋକେ ଛିନଛାଡ଼ ହେଇକରି ମୁସଲମାନ ହେଉଥିଲେ। ତ ଚୈତନ୍ୟଙ୍କର ସମୟରେ ଆଉ ପାରିଲେ ନାହିଁ। ଆମ ଭଳିଆ ଏଇ ବ୍ରାହ୍ମଣ ଗୋଷ୍ଠୀ ନଥିଲେ, ଜ୍ଞାନୀ ଗୋଷ୍ଠୀ ନଥିଲେ, ଋଷି ଗୋଷ୍ଠୀ ନଥିଲେ। ତ କହିଲେ ଧର୍ମକୁ ତ ବଞ୍ଚେଇବାକୁ ପଡ଼ିବ। ତ କହିଲେ ହରେ କୃଷ୍ଣ ହେଲେ କହ, ହେ ହରେ ରାମ ହେଲେ କହ, ହରେ କୃଷ୍ଣ ହରେ କୃଷ୍ଣ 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 କହିକିରି ଗୋଟେ ସଂଗୋଷ୍ଠୀ କଲେ, ଗୋଟେ ଦଳ କଲେ, ସଂଗଠନ କଲେ, ଯୋଉଟାକି ଆମର ଦେଶରେ କିଛି ଲୋକ ବଚିଗଲେ ଆଉ କମ ସେ କମ ମୁସଲମାନ ହେଲେ ନାହିଁ। ଗୋଟେ ସମୟର ଆହ୍ୱାନ ଥିଲା ସେତେବେଳେ, ତ ସେଇ ସମୟର ଥିଲା। ଆଜି ଦେଶ ସ୍ୱାଧୀନ ହେଇଛି, ଆମ ଧର୍ମକୁ ନଷ୍ଟ କରିବା ପାଇଁ ଆଜି ଧର୍ମ ନିରପେକ୍ଷ କରିଦେଲାଣି। ଆପଣଙ୍କର ବିଦ୍ୟାଳୟରେ ବେଦ ପଢ଼େଇ ପାରିବେନି, ଗୀତା ପଢ଼େଇ ପାରିବେନି, କିନ୍ତୁ ଅନ୍ୟ ଧର୍ମର ଲୋକମାନେ ସବୁ ପଢ଼େଇ ପାରିବେ। ଆମେ ଆମର ପ୍ରଚାର କରିପାରିବାନି। ଆମର ମନ୍ଦିରରେ ଆପଣ ଦକ୍ଷିଣା ଦେଲେ ସରକାର ନେବ ପଇସା, ଅନ୍ୟ ମସଜିଦ ଆଉ କୌଣସି ପ୍ରକାର ମନ୍ଦିରରେ ପଇସା ଦେବେ, ଅନ୍ୟ ଜାଗାରେ ଦେଲେ ପଇସା ସରକାର ନେବ ନାହିଁ। ଆମର ପଇସାରେ କ'ଣ କରିବେ? ଅନ୍ୟ ଧର୍ମକୁ ପୋଷିବେ। ଅନ୍ୟ ଧର୍ମ କେମିତି ଆମର ଧର୍ମକୁ ନଷ୍ଟ କରିବ, ସେଥିପାଇଁ ତାଙ୍କର ବହୁତ ଶାଖା ପ୍ରଶାଖା ହେବ। ଆମର ଧର୍ମକୁ ନଷ୍ଟ କରିବ, RSS ଉପରେ ବ୍ୟାଣ୍ଡ କରିବେ, ନାନା ପ୍ରକାର ନୀତି ନିୟମ ହେବ। ତେଣୁ ଆପଣମାନେ ଜାଗନ୍ତୁ, ଏ ଦେଶର ସମ୍ବିଧାନ ଆମ ହେଉଛି ବେଦ। ଏ ବେଦ ଶ୍ରୁତି ସଦାଚାର ଶସ୍ୟ ପ୍ରିୟମାତ୍ମାନମ ଏତତ୍ ଚତୁର୍ବିଧ ପ୍ରାୟ ସାକ୍ଷାତ ଧର୍ମ ସଲକ୍ଷଣମ। ଯଦି ଧର୍ମ କଥା ଜାଣିବାର ଅଛି ତାହେଲେ ବେଦ, ସ୍ମୃତି, ସଦାଚାର, ଆତ୍ମା, ଏ ଚାରିଟାକୁ ବିଶ୍ୱାସ କର। ଆତ୍ମା ତ ଅଛି, କିନ୍ତୁ ଆପଣ ମନ ଠିକ ନଥିଲେ ଆତ୍ମା ଠିକ କହିପାରିବନି, ତେଣୁ ଆତ୍ମା ଫେଲ ମାରିବ। ଆପଣଙ୍କର ସବକରି ଆତ୍ମା ଅଛି, କାହିଁ ବେଦ ଜ୍ଞାନ ହଉନି? ଆପଣ କାହିଁ ଫସିଛନ୍ତି ସଂସାର ଭିତରେ? ସଦାଚାରୀ ରାମକୃଷ୍ଣ ସଦାଚାରୀକୁ ମଧ୍ୟ ଏମିତି କଦର୍ଯ୍ୟ କରିଦେଇଛନ୍ତି। ଏ 1600 ଗୋପନାରୀ ସେ ସ୍ତ୍ରୀକୁ ତ୍ୟାଗ କରିଦେଲେ, ଏମିତି କଥା ଲଗେଇ ଦେଇଛନ୍ତି ସଦାଚାରୀ ପୁରୁଷକୁ। ତେଣୁ ତାଙ୍କଠୁ ଆଦର୍ଶ ପାଇପାରିଲେନି, ଭଟକିଲା ଦେଶ। ଆଜି ଭଟକିଛି ରାମକୃଷ୍ଣ ନାଁରେ। ଆଜି ଚରିତ୍ର ପୂଜା ନାହିଁ, ଚିତ୍ର ପୂଜା ଚାଲିଛି। ଆଜି ଚରିତ୍ରର ପୂଜା ନାହିଁ କୋଉଠି ବି ଦେଖନ୍ତୁ। ତେଣୁ ଏ ଦୁଇଟା ଗଲା, ଆତ୍ମା ଆଉ ସଦାଚାର ଗଲା। ଆଉ ରହିଲା କ'ଣ? ବେଦ ଶ୍ରୁତି। ବେଦ ରହିଛି, କାହିଁ ପରମାତ୍ମାଙ୍କର ବାକ୍ୟ କେବେ ବଦଳିବ ନାହିଁ। ଯେତେ ମୁସଲମାନ ଆଉ ଖ୍ରୀଷ୍ଟିଆନ ଚେଷ୍ଟା କରିଛନ୍ତି, ବେଦରେ ଗୋଟେ କମା ବି ମିଶେଇ ପାରିନାହାନ୍ତି। ବେଦ ଯେତିକି ଥିଲା ସେତିକି ଅଛି, ଯେମିତି ଥିଲା ସେମିତି ଅଛି, ଯେତେ ପବିତ୍ର ସେତେ ପବିତ୍ର, ସେଟା ସନାତନ ଅଟେ। ଆଉ 2 ମିନିଟ୍ ମୁଁ ସମୟ ନେଉଛି, ଆପଣମାନଙ୍କର ସମୟ ଚାଲିଗଲା। କୃଷ୍ଣ ଆସିବା ଆଗରୁ କୃଷ୍ଣ ନଥିଲେ, ରାମ ଆସିବା ଆଗରୁ ରାମ ନଥିଲେ, ଶିବ ଆସିବା ଆଗରୁ ଶିବ ନଥିଲେ। ତେଣୁ ଏମାନେ ନଥିଲେ, ଆସିଲେ, ତେଣୁ ଏମାନେ ସନାତନ ନୁହନ୍ତି। ସନାତନ ଧର୍ମ କୁହାଯାଏ ଯୋଉଟା କେବେ ଆରମ୍ଭ ହେଇନଥାଏ, ଯାହାର କେବେ ଶେଷ ହୁଏ ନାହିଁ। ଏଇଟା ହେଉଛି ସନାତନ ସୃଷ୍ଟି ଏବଂ ଏଇ ସୃଷ୍ଟି ହେଉଛି ବେଦର ସନାତନ। କାହିଁ ବେଦ ସବୁବେଳେ ଅଛି ଈଶ୍ୱର ପାଖରେ। ଈଶ୍ୱର ଯେମିତି ସନାତନ, ଈଶ୍ୱରଙ୍କର ଜନ୍ମର ଗୋଟେ କୌଣସି ନୂଆ ତିଥି ନାହିଁ ଯେ ଶୁକ୍ଳପକ୍ଷ ପ୍ରତିପଦା ଦିନ ହିନ୍ଦୁ ଆମର ନବବର୍ଷ ହବ ବୋଲେ ଈଶ୍ୱର ଜନ୍ମିଲେ ସେଇଦିନ। ନାଇଁ, ସେମିତି ଈଶ୍ୱରଙ୍କର ନବବର୍ଷ ନାହିଁ, ଈଶ୍ୱରଙ୍କର ନୂଆ କିଛି ନାହିଁ, ଈଶ୍ୱର ଜନ୍ମନ୍ତି ନାହିଁ। ତେଣୁ ଅକାୟମ ଅବ୍ରଣମ ଅସ୍ନାବିରମ, ବ୍ରଣ ନାହିଁ, ଫୋଟ ନାହିଁ, ନାଭି ନାହିଁ, କିଛି ନାହିଁ, ହାତ ନାହିଁ, ଗୋଡ଼ ନାହିଁ। ତେଣୁ ସେ ହେଉଛନ୍ତି ବିନା ହାତ ପାଦ ବାଲା, ସର୍ବବ୍ୟାପକ। ଈଶାବାସ୍ୟମିଦಂ ସର୍ବಂ ଯଦକିଞ୍ଚ ଜଗତ୍ୟାମ ଜଗତ, ଯାହା କିଛି ଦେଖୁଛନ୍ତି ପରମାତ୍ମା, ସବୁ ପରମାତ୍ମା, ସବୁ ଓମକାର। ଏବଂ ଏହାକୁ ଆପଣମାନେ ବୁଝନ୍ତୁ, ଏ ହେଉଛି ସନାତନ ଧର୍ମ। ସନାତନ ଧର୍ମ କେବେ ହେଇଥିଲା ତାର ନିୟମ ନାହିଁ, କିନ୍ତୁ ଏଇ ସୃଷ୍ଟିଟା କେବେ ହେଇଥିଲା? 196,8,53,124 ବର୍ଷ। ଏଇଟା ଆପଣଙ୍କର ହିସାବ ଅଛି, ଏଇଟା ଖାଲି ହିସାବ ରଖନ୍ତୁ। କିନ୍ତୁ ଏଇଟା ଶେଷ ଆଉ ପ୍ରଥମ ନୁହେଁ, ଏଇଟା ସବୁବେଳେ ଅନାଦି ସୃଷ୍ଟି, ଅନାଦି, ତାର ଆଦି ନାହିଁ ଯେ ଅନାଦି। ଈଶ୍ୱର ଆମର ଅନାଦି, ବେଦ ବି ଅନାଦି, ଈଶ୍ୱରଙ୍କର ଜ୍ଞାନ ବି ଅନାଦି। ଈଶ୍ୱର ଯେମିତି ସନାତନ, ବେଦ ବି ସନାତନ। ଆପଣ ସନାତନ ଧର୍ମକୁ ଆସନ୍ତୁ, ସନାତନ ଧର୍ମର ବିଶ୍ୱାସ କରନ୍ତୁ। ସନାତନ ଧର୍ମ କହୁଥିବା ଲୋକମାନେ ଏ ନବୀନ ଧର୍ମକୁ ଧରିକିରି ସନାତନ କହନ୍ତୁ ନାହିଁ। ଏଇ ଭୁଲ ଶବ୍ଦ ଦ୍ୱାରା ଆପଣ ଭ୍ରଷ୍ଟ ହେଇଛନ୍ତି, ଆଉ ଏ ଭ୍ରଷ୍ଟ ବୁଦ୍ଧି ଦ୍ୱାରା ଆପଣ ଧର୍ମଭ୍ରଷ୍ଟ ହେଇଛନ୍ତି, ଆଉ ଧର୍ମଭ୍ରଷ୍ଟ ଦ୍ୱାରା ଆପଣ କର୍ମଭ୍ରଷ୍ଟ ହେଇଛନ୍ତି, କର୍ମଭ୍ରଷ୍ଟ ଦ୍ୱାରା ସଂସ୍କାର ଭ୍ରଷ୍ଟ ହେଇଛି, ଏବଂ ସଂସ୍କାର ଭ୍ରଷ୍ଟରେ ଆପଣ ମୁକ୍ତି ନାହିଁ, ଜ୍ଞାନ ନାହିଁ, ବିବେକ ନାହିଁ। ଓମ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ନୀରବତା ଏବଂ ସମର୍ଥନରେ ଆମର କିଛି ବିଚାର ଉପସ୍ଥାପନ କଲୁ। ଇତି ଓମ୍।